ଏବେ କଥା, ଏବେ କଥା।
ହନୁମନ୍ତ ବଡ଼ ପରାକ୍ରମୀ ହେଲା।
ହନୁମନ୍ତ ବଡ଼ ପରାକ୍ରମୀ ହେଲା।
ହନୁମନ୍ତ
ବଡ଼ ପରାକ୍ରମୀ ହେଲା। ହନୁମନ୍ତ ବଡ଼ ପରାକ୍ରମୀ ହେଲା।
ସାର ବାଟୁଳିରେ ମିଶ୍ରିତ।
ଆଏ ମନ୍ତ।
ଆରାଧ୍ୟ ଦଶରଥ ନନ୍ଦନ କୌଶଲ୍ୟାନନ୍ଦନ ଜାନକୀ ହୃଦୟ ଚନ୍ଦନ ମୁନିମନ ରଞ୍ଜନ ସୁର ନିକନ୍ଦନ ପଦ୍ମପଲାଶ ଲୋଚନ ଜଗଜ୍ଜନ ବନ୍ଦନ ଦଶମୁଖ ବିମର୍ଦନ ଶରଣ ଶରଣପତି ଧାରଣ ବିଭୀଷଣ ରକ୍ଷଣ ପରମ କାରୁଣିକ କରୁଣା ବରୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ ଦେବାୟ ପ୍ରତି ରଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲା। କର୍ମଦାୟକ ଭୂତ ଭାବନା ସୁତୋଷ ଭଗବାନ ଶଙ୍କର ଶ୍ରୀ ଶ୍ରୀ ମହାଦେବ ମହାପ୍ରଭୁ ଭୂତ ସକଳ ବାଳ ବୃଦ୍ଧ ବନିତା ବଲରୁଦ୍ୟଗତ କର୍ମ କର୍ତ୍ତା ଯଜମାନ ତଥା ଆୟୁଷ୍ମାନ ସନ୍ତାନ ପ୍ରସାଦର ସର୍ବବିଧ କଲ୍ୟାଣ ସାଧନ ପୂର୍ବକ ଆନନ୍ଦ ପ୍ରଦାନ କରନ୍ତୁ ବଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ସର୍ବେ ପ୍ରେମାନନ୍ଦେ ହୁରି କବା ହରି ହରି ବୋଲ।
ହରି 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 ହରି। ହରି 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 ହରି।
ହରି ଓಂ କଲମ୍ବଧରକନ୍ଦିକନ୍ତମନିଷ୍ୟं ବିରାସନାଧ୍ୟାସନମୁଦ୍ରं ଜ୍ଞାନମିଦଧାନ ପରହସ୍तं ବିଦं ଜାରୁଣୀ ଶିतं ପରଶ୍वଗतं ସରଡୁଭକରं ବିତନ୍ନିଭରାଘवं ପଶ୍ୟन्ति ବିବିଧं ଗଦାଧିମୁକୁଟं ଗଳପଦ୍ମଳं ଭଜେ ଆବଦं ଭରତାରं ଗଦାରं ସର୍ବସମ୍ପଦं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମୟम्। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସ ରଘୁନାଥାୟ ନାଥାୟ ସୀତାୟାପତେ ନମଃ। ବିଭାତି ଭୂତରସୁତା ଦେବାବକମସ୍ତକେ ଭାଲ ବାଲ ବିଧୁରଗଲଜ ସ୍ୱୟଂ ବିଭୂଷଣं ସର୍ବଃ ସର୍ବାଧିପ ସର୍ବଦା ସର୍ବଂ ସର୍ବଗତ ଶିବ ସତିନିବ ଶ୍ରୀ ଶଙ୍କର ପାଦମಂ ଯବାକୁସୁମ ଶଙ୍କାଶଙ୍କାସ୍ୟ ପ୍ରିୟಂ ମହାଦ୍ୟୁତି ଧନ୍ତାରି ସର୍ବପାପାଘ୍ନ ପ୍ରଣତସ୍ମି ଦିବାକର। ବସୁଦେବं ସୁତଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହରି ହେ ଭେର୍ଣ ଭେର୍ଣं ନ କର୍ତ୍ତବ୍ୟं ପଞ୍ଚଦେବ ନମୋସ୍ତୁତେ।
ହରି ହେ। ହରି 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 ହରି। କାଲି କାହିଁକି
ନଇଲ। ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ନଇଲ? ଯାହା ହେଉ ଅଛି ତନୁ, ଯାହା ହେଉ ଅଛି ତନୁ, ମଦନେ ମୋର, ମଦନେ ମୋର, ମଦନେ ମୋର, କାଲି କାହିଁକି ନଇଲ? ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, ହେଉଅଛି ତନୁ, ହେଉଅଛି ତନୁ, ମଦନେ ମୋର କାଲି କାହିଁକି ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, ଆଉ କେ ଯିବ ବିଶ୍ୱାସ ଲମ୍ପଟିଆ ପୀତବାସ, ଆଉ କେ
ବିଶ୍ୱାସ ଲମ୍ପଟିଆ ପୀତବାସ,
ଆଉ କେ ଯିବ ବିଶ୍ୱାସ ଲମ୍ପଟିଆ ପୀତବାସ, ଆଉ କେ
ବିଶ୍ୱାସ ଲମ୍ପଟିଆ ପୀତବାସ,
ଆଉ କେ ଯିବ ବିଶ୍ୱାସ ଲମ୍ପଟିଆ ପୀତବାସ, ଆଉ କେ
ବିଶ୍ୱାସ ଲମ୍ପଟିଆ ପୀତବାସ,
ଆଉ କେ ଯିବ ବିଶ୍ୱାସ
ଆରେ ବାଇ ମନ, ରାମ ରାଜୀବ ଲୋଚନ କର ଧ୍ୟାନ। ଆରେ ବାଇ
ମନ, ଆରେ ବାଇ ମନ,
ରାମ ରାଜୀବ ଲୋଚନ କର ଧ୍ୟାନ।
ଆରେ ବାଇ ମନ,
ନବଦୋର ବାଦଳ ତନୁ କାନ୍ତି କୋଟି କନ୍ଦର୍ପ ଜିଣା ମୂରତି।
କୋଟି
କନ୍ଦର୍ପ ଜିଣା ମୂରତି କୋଟି କନ୍ଦର୍ପ
ମୂରତି।
ସତ୍ୟ ସନ୍ଧ ଧୀର ପ୍ରଭୁ ରଘୁବୀର, ସତ୍ୟ
ସନ୍ଧ ବୀର
ପ୍ରଭୁ ରଘୁବୀର ବିଦେହ ନନ୍ଦିନୀ ପ୍ରାଣ ଧନ।
ଆରେ ମନ, ଆରେ ବାଇ ମନ, ମନ, ଆରେ ବାଇ ମନ,
ବାଇ ଅଭିଶପ୍ତା ଗୌତମ ନାରୀ ଯା ପାଦ ସ୍ପରଶେ ଗଲେ ତରି।
ଯା ପାଦ ରସେ ଗଲେ ତରି, ଯା ପାଦ
ରସେ
ଗଲେ ତରି।
ବିଜ୍ଞାନୀ କଇ
ବର୍ତ
କରି ପାଦ ଧୌତ।
ବିଜ୍ଞାନୀ କୈବର୍ତ୍ତ କରି ପାଦ ଧୌତ।
ଚରଣାମୃତକୁ କଲା ପାନ।
ଆରେ ଭାଇ ମନ, ଆରେ ଭାଇ ମନ,
ରାମ
ଜୀବ
ଜନ
କର ଧ୍ୟାନ, ଆରେ ଭାଇ ମନ।
ଅଭୟ ପାଦକୁ ଆଶ୍ରା କରି ସୁଖେ ଯାଉ ପ୍ରଭୁ ଦିନ ସରି।
ସୁଖେ ଯାଉ ପ୍ରଭୁ ସରି, ସୁଖେ ଯାଉ ପ୍ରଭୁ ଦିନ ସରି।
ଦିନ ବନ୍ଦଇ ମାଧବ ସ୍ମରି ସୀତା ଧବ।
ବନ୍ଦଇ
ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତଃ ମାରୁତି ଯସ୍ୟ ତಂ ବନ୍ଦେ ରଘୁନନ୍ଦନମ୍।
ତମ୍ ବନ୍ଦେ ରଘୁନନ୍ଦନମ୍।
ଅର୍ଣ୍ଣବ ବାବୁ, ଏଥର ବସ। ଆଗନ୍ତୁକ ଭଦ୍ର ସମାଜ, ପରମାତ୍ମୀୟ ଅଭିନନ୍ଦନୀୟ ସମଧର୍ମୀ ସମପ୍ରେମୀ ଯୁବବନ୍ଧୁ ଯୁବ ସମାଜ ମୋର କଲ୍ୟାଣମୟୀ ମମାରାଧ୍ୟା ବରେଣ୍ୟା ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ଉତ୍କଳିଆର ଜଳନା ବୃନ୍ଦ, ପରିଶେଷରେ ସଂସ୍କୃତି ସମ୍ପନ୍ନ ଐତିହ୍ୟ ସମ୍ପନ୍ନ ପୁଣ୍ୟଭୂମି ଭୂଷଣପୁରର ଭବିଷ୍ୟତର ବଳିଷ୍ଠ ଉତ୍ତରାଧିକାରୀ, ପାଲା ଦେଖିବାର ଶ୍ରଦ୍ଧା ନେଇ ଆସିଥିବା କେଇ ଜଣ ଶ୍ରଦ୍ଧେୟ କୁନା କୁନି ପୁଅ ଝିଅ ମୋର।
ହଉ।
ନବବାବୁ, ପରମ ଆନନ୍ଦ ଆଉ ସୌଭାଗ୍ୟର କଥା, ଆଜି ମୋ ପାଇଁ ଅହୋଭାଗ୍ୟ, ପରମ ପୂଜ୍ୟପାଦ ଗୁରୁଜୀ ସାମନ୍ତରା ମହୋଦୟଙ୍କର ଜୟନ୍ତୀ ଅବସର ପାଳନ ସମୟରେ ଦ୍ୱିତୀୟ ପକ୍ଷରେ ଆୟୁଷ୍ମାନ ରୁଦ୍ର ପ୍ରସାଦର ଆଜି ଏ ଜନ୍ମର ଏକବିଂଶତି ଦିବସ ବା ଏକୋଇଶିଆ ଉତ୍ସବ।
ଆଜ୍ଞା। ହଉ।
ଏହି ଅବସରରେ ଉତ୍କଳୀୟ ଗ୍ରାମୀଣ ବିଦଗ୍ଧ କଳା ପାଲା ସାହିତ୍ୟର କେଇ ପଦ ପରିଚର୍ଯା କରିବା ଆଳରେ ଜଣେ ପାଲାକାରର ପ୍ରଥା ବା ପରମ୍ପରାକୁ ଅବଲମ୍ବନ କରିବାକୁ ଯାଇ ସର୍ବାଦୌ ପ୍ରଭୁ ପଦାରବିନ୍ଦରେ ଆତ୍ମନିବେଦନ କରିସାରିବା ପରେ ବା ପ୍ରଭୁର ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟକୁ ଦେଇସାରିବା ପରେ ଆମେ ହେବା ମାର୍ଗର ମାର୍ଗୀ।
ବେଶ। ମାର୍ଗି ମାର୍ଗି।
ବରେଣ୍ୟ ଗୁଣଗ୍ରାହୀ ଶାସ୍ତ୍ରବିତ୍ ସଜ୍ଜନ ସାମନ୍ତବାନ ପରମାତ୍ମା ପରମବ୍ରହ୍ମ ଆନନ୍ଦ କନ୍ଦ ସଚିଦାନନ୍ଦ ମହାପ୍ରଭୁ ଦଶରଥ ନନ୍ଦନ କୌଶଲ୍ୟା ନନ୍ଦନ ଜାନକୀ ହୃଦୟ ଚନ୍ଦନ ମନିମନ ରଞ୍ଜନ ସୁର ନିକନ୍ଦନ ପଦ୍ମ ପଲାଶ ଲୋଚନ ପ୍ରଭୁ ଶ୍ରୀ ରଘୁନାଥଙ୍କର ପବିତ୍ର ପ୍ରାଙ୍ଗଣ।
ଆହା। ଏ।
ମୁଁ ଗୋଟିଏ ପଦ ଭକ୍ତି ସଙ୍ଗୀତ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛି।
ହଉ।
ନୟାଗଡ଼ ଖଣ୍ଡପଡ଼ା ନିକଟବର୍ତ୍ତୀ ତେନ୍ତୁଳିଆପଲ୍ଲୀ ଏକାଧାରେ ଜଣେ ଗାୟକ ଏବଂ ଜଣେ ଆଦର୍ଶ ଶିକ୍ଷକ କବି ମାଧବଚନ୍ଦ୍ର ସାମନ୍ତରାଙ୍କ କଲମରୁ।
ବାহ। ହଁ।
ନବବାବୁ, କବି ଏ କଳିହତ ମାନବକୁ ଚେତାବନୀ ଦେଲେ, କହିଲେ ହେ ସଂସାରୀ, ଭଗବାନଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦରୁ ମହାପ୍ରଭୁଙ୍କର ହେତୁ କୃପାରୁ ଇଏ ଦୁର୍ଲଭ ମନୁଷ୍ୟ ଜନ୍ମଟି ନେଇ ସଂସାରକୁ ଆସିଛି, ଏହା ସତ୍ୟ।
ଆଜ୍ଞା। ବେଶ। ହେଲା। ସତ୍ୟ।
ଯଦି ପୂର୍ବଜନ୍ମର ସୁକୃତ ନଥାନ୍ତା, ପୂର୍ବଜନ୍ମର ସଂସ୍କାର ନଥାନ୍ତା ବା ଗୁରୁ କୃପା ନଥାନ୍ତା, ଇଏ ଦୁର୍ଲଭ ମନୁଷ୍ୟ ଜନ୍ମଟି ଆମେ ପାଇନଥାନ୍ତୁ।
ତାହେଲେ? ଏ। ହଁ। ନା। ହଁ।
ତେଣୁ ଏଭଳି ଗୋଟେ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇସାରିବା ପରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ଦେଇ ଯିବାକୁ ହୁଏ।
ଆଜ୍ଞା। ତାହେଲେ?
ଆମେ କୋଉ ରାସ୍ତା ଦେଇ ଯିବା?
ଯିବା।
ଆମେ ଏଭଳି ଏକ ରାସ୍ତା ଦେଇ ଯିବା ଯେଉଁ ରାସ୍ତା ଦେଇ ଗଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଇଏ ମାନବ ଜନ୍ମଟା ଚରିତାର୍ଥ ହବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତାହେଲେ କୋଉ ବାଟରେ ଯିବା?
ବାଟ କୁହନ୍ତୁ।
ମହାପୁରୁଷ ଅଚ୍ୟୁତ 46 ପଟଳରେ କହିଲେ, କହିଲେ ହେ ବିଶ୍ୱବାସୀ, ହେ ସଂସାରୀ, ଆପଣ ଟିକେ ସେଇ ବାଟରେ ଚାଲିବା ଶିଖନ୍ତୁ।
ହଁ। ଚାଲନ୍ତୁ।
କଣ କହିଲେ?
ହଁ।
କହିଲେ ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ।
ମଙ୍ଗଳ, ଈଶ୍ୱର କରିବେ ମଙ୍ଗଳ, ଈଶ୍ୱର କରିବେ ମଙ୍ଗଳ।
କହିଲେ ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। କହିଲେ ହେ ବିଶ୍ୱବାସୀ, ହେ ସଂସାରୀ, ଆପଣ ଟିକେ ସତ୍ୟ ପଥରେ ଚାଲିବା ଶିଖନ୍ତୁ। ମହାପୁରୁଷ ଅଚ୍ୟୁତ ଏକଥା କହିଲା ବେଳେ ମହିମା ଧର୍ମର ଅନ୍ୟତମ
କେ?
ସନ୍ଥ କବି ଭୀମ ଭୋଇ ଏ କଥାକୁ ଅଙ୍ଗୀକାର କରିନେଲେ, ସମର୍ଥନ କରିନେଲେ।
କଣ?
କହିଲେ ହେ ପରମାତ୍ମାଙ୍କ ନିକଟରେ ଆତ୍ମନିବେଦନ କଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କ ପାଖରେ ଏହା କେବଳ ଆଶା କରେ, ମୋତେ କେବଳ ଆପଣ ସେଇ ମାର୍ଗରେ ନିଅନ୍ତୁ।
କଣ? ନିଅନ୍ତୁ।
ସ୍ତୁତି ଚିନ୍ତାମଣିରେ ସନ୍ଥ ଭୀମ ଭୋଇ କଣ କହିଲେ? କହିଲେ ପ୍ରଭୁ, ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମତେ।
କଣ କହିଲେ? ହଁ। ମହାପ୍ରଭୁ ଏହି ଆଜ୍ଞା ମତେ
କହେ ଭୀମ ଭୋଇ ଇଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଯଶ।
ଜୟ ଜଗନ୍।
ଭୀମ ଭୋଇ ନିରାକାରୀ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ମୁଁ ଆଉ ମୋ ଜୀବନରେ କିଛି ଚାହିଁନି, ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମତେ ହଉ। ଆପଣ ମତେ ସବୁବେଳେ ସତ୍ୟ ପଥରେ ନିଅନ୍ତୁ। ଯାହା ମହାପୁରୁଷ ଅଚ୍ୟୁତ କହିଲେ ତାକୁ ସନ୍ଥ ଭୀମ ଭୋଇ ସମର୍ଥନ କରିନେଲା ବେଳେ, ନବବାବୁ, ପିଲାବେଳେ ପାଠ ପଢିବାକୁ ସ୍କୁଲକୁ ଯାଇଥିବ ନିଶ୍ଚୟ।
ଆଜ୍ଞା।
ସ୍କୁଲ ବାରଣ୍ଡାରେ ଠିଆ ହେଇ ପ୍ରାର୍ଥନା କଲାବେଳେ ତମେ ସେଦିନ ଭଗବାନଙ୍କ ନିକଟରେ ହାତ ଯୋଡ଼ି ମାଗୁଥିଲ, ହେ ମହାପ୍ରଭୁ, ଆପଣ ମତେ ଟିକେ ସେଇ ବାଟରେ ନିଅନ୍ତୁ।
ନିଅନ୍ତୁ।
କଣ ସେଦିନ କହୁଥିଲ? ଆପଣ ମାନଙ୍କର ଭକ୍ତ କବି ମଧୁସୂଦନ ରାଓ କହିଲୁ, ପ୍ରଭୁ ସତ୍ୟ ପଥେ ସେଦିନ ତମେ ସ୍କୁଲ ବାରଣ୍ଡାରେ ଠିଆ ହେଇ ପ୍ରାର୍ଥନା କଲା ବେଳେ ଭଗବାନଙ୍କ ପାଖରେ ହାତ ଯୋଡି ମାଗିଲ, ହେ ମହାପ୍ରଭୁ, ଆପଣ ମତେ ଟିକେ ସବୁବେଳେ ସେ ବା ସବୁବେଳେ ସେଇ ବାଟରେ ନିଅନ୍ତୁ।
ହଉ,
କଣ ସେଦିନ କହିଲ ନା, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ।
ନିଅନ୍ତୁ। ହଁ, ମତେ ଆଜ୍ଞା।
ଆଚ୍ଛା ନବବାବୁ, କେବଳ ଉଚ୍ଚାରଣ କଲ ନା ତୁମ ଜୀବନ ଭିତରେ କେବେ ତମେ ସେ ବାଟରେ ଚାଲିବା ଶିଖିଛ?
ନାଇଁ, ଖାଲି ଉଚ୍ଚାରଣ ହେଇଛି ଆଜ୍ଞା,
ଆମେ ସବ ଆଜି ବାଟ ଭୁଲିବ ବାଟ, ଆମେ ସମସ୍ତେ ଆଜି ରାସ୍ତା ଛାଡି ଅଣରାସ୍ତାରେ।
ଭୁଲି ଯାଇଛେ। ହଁ,
ବିଦଗ୍ଧ ମଣ୍ଡଳୀ, ଯୋଉଥିପାଇଁ ସମାଜର ସ୍ଥିତି ଆଜି ଦୋହଲି ଯାଇଛି।
ଆଚ୍ଛା,
ଆଜି ରାତିଟା ଯେ ଆମେ ସୁଖରେ ବଞ୍ଚିବା ତା ବି କହିହବ ନାହିଁ।
ନା।
ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟର ଭୟ ଥିଲା ବେଳେ ଆଉ ଗୋଟେ ପଟେ ଆତଙ୍କବାଦର ଭୟ।
ଏ ଆଜ୍ଞା,
ବିଦଗ୍ଧ ମଣ୍ଡଳୀ, ଏବେ ସଂସାରରେ ଏଭଳି ଆତଙ୍କ ଆସୁଛି ଇଏ ମଣିଷ ଜୀବନ, ମଣିଷ ସମାଜ ପ୍ରତି ବିପଦ ମାଡ଼ି ଆସେ କାହିଁକି?
ହଉ, କାଇଁ ବେଶ, କାଇଁ
ଆଚ୍ଛା ବିଦଗ୍ଧ ମଣ୍ଡଳୀ, ଆମେ ତ ସମସ୍ତେ ପ୍ରଭୁର ମାନସ ସନ୍ତାନ, ଆମେ ସମସ୍ତେ ଆଜ୍ଞା ପ୍ରଭୁ ଇଚ୍ଛାରେ ଏ ସଂସାରକୁ ଆସିଛେ, ଆମେ ସବୁ ପ୍ରଭୁର ଅମୃତମୟ ସୃଷ୍ଟି।
ହେଲା, ହଁ ହେଲା,
ଇଏ ସଂସାରକୁ ବିପଦ କାହିଁକି ମାଡ଼ି ଆସେ?
କାଇଁ
କାହିଁକି ପଞ୍ଚ ମହାଭୂତ ଆଜି ଅତିଷ୍ଠ ହେଇଯାଆନ୍ତି?
ବେଶ,
ନା ଗୋଟିଏ କଥାର ଅବକ୍ଷୟ ଘଟିଛି, ଗୋଟିଏ ଜିନିଷ କମିଛି ଯାହା ଏଯାବତ ଏ ସଂସାରକୁ ଧରି ରଖି ଆସେ।
ଗୋଟିଏ ହଁ ହେଲା,
ଯେତେବେଳେ ତାର ଆଜ୍ଞା ଅବକ୍ଷୟ ହୁଏ, ତାର ଗ୍ଲାନି ଘଟେ, ସଂସାରକୁ ବିପଦ ମାଡ଼ି ଆସେ।
କଣ
ଯୋଉ କଥା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କହିଲେ ଧର୍ମେ ଧାରଣ ଏ ଜଗତ, ଆଉ ଧର୍ମେ ପୃଥ୍ୱୀ ଆସ, ଧର୍ମେ ଯେଉଁ ଧର୍ମ ଏ ଯାବତ ଏ ବିଶ୍ୱକେ ସଂସାରକୁ ଧରି ରଖି ଆସେ, ଯେତେବେଳେ ଆଜ୍ଞା ସେ ଧର୍ମର ଅବକ୍ଷୟ ହୁଏ, ଧର୍ମର ଗ୍ଲାନି ଘଟେ, ସଂସାରକୁ ବିପଦ ଆଜ୍ଞା ମାଡ଼ି ଆସେ।
କଣ
ଆପଣମାନେ ଦେଖନ୍ତୁ, ଇଏ କଥା ଆପଣମାନେ ପୂର୍ବରୁ କେବେ ଶୁଣୁନଥିଲେ। 1999 ମସିହାରେ ପ୍ରଳୟଙ୍କାରୀ ମହାବାତ୍ୟା ହେଲା, ତାର କେଇ ଦିନ ପରେ ଗୁଜରାଟରେ ଆତଙ୍କକାରୀ ଭୂମିକମ୍ପ ହେଲା।
ହେଲା,
କେବଳ ଓଡ଼ିଶା କାହିଁକି, ଭାରତ କାହିଁକି, ସମଗ୍ର ବିଶ୍ୱ ଯୋଉ ନା ଆପଣ ଆଗରୁ କେବେ ଶୁଣୁନଥିଲେ।
ବିଶ୍ୱ
କେତେବେଳେ ସୁନାମି ଆସିଲାଣି, କେତେବେଳେ ଆଇଲା ଝଡ଼ ଆସିଲାଣି, କେତେବେଳେ ମାଡି ଆସିଲାଣି, କେତେବେଳେ ହେଲେନ ହେଲାଣି, କେତେବେଳେ ଫାଇଲିନ ହେଲାଣି, କେତେବେଳେ ଫନି ଆସିଲାଣି, କେତେବେଳେ ହୁଡୁ ହୁଡୁ ହେଲାଣି। ଆଚ୍ଛା, ଇଏ ସଂସାରକୁ ଏଭଳି ବିପଦ କାହିଁକି ଆସୁଛି?
କାହିଁ ଅଛି
ଆମେ ତ ଆଜ୍ଞା ପ୍ରଭୁର ଅମୃତମୟ ସୃଷ୍ଟି, ଆମେ ପ୍ରଭୁର ଅମୃତମୟ ସନ୍ତାନ। ତାହେଲେ ପ୍ରଭୁ କଣ ଚାହାନ୍ତି ଭୂମିକମ୍ପ ହେଇକି କାନ୍ଥ ପଡ଼ିଏ ମଣିଷ ସମାଜ ମରୁ?
ନା,
ପ୍ରଭୁଙ୍କର କଣ, ପ୍ରଭୁଙ୍କର ଇଚ୍ଛା ବନ୍ୟା ବାତ୍ୟାରେ ମଣିଷ ସମାଜ ନଷ୍ଟ ହେଇଯାଉ?
ନା,
ପ୍ରଭୁ କଣ ଚାହାନ୍ତି କରୋନା ଭଳି ମହାମାରୀରେ ମଣିଷ ସମାଜ ହୁଏତ ବିନଷ୍ଟ ହେଇଯାଉ?
ନା, କାହିଁ ହଉଛି?
ତାହେଲେ ହଉଛି କାହିଁକି? ସଂସାରକୁ ଏଭଳି ବିପଦ କାହିଁକି ଆସେ?
ଏ
ଧର୍ମେଣ ହନ୍ୟତ ବ୍ୟାଧି, ଧର୍ମେଣ ହନ୍ୟତ ଗ୍ରହ, ଧର୍ମେଣ ହନ୍ୟତ ଶତ୍ରୁ, ଯତୋ ଧର୍ମ ତତୋ ଜୟ। ଯେତେବେଳେ ସଂସାର ଆଜ୍ଞା ଧର୍ମର ଅବକ୍ଷୟ ହୁଏ, ସଂସାରକୁ ବିପଦ ମାଡ଼ି ଆସେ।
ବେଶ
ଯୋଉ କଥା ଆପଣ ମାନଙ୍କର ପ୍ରଣୟ ବଲ୍ଲରୀ ସ୍ୱଭାବ ବି ଗଙ୍ଗାଧର ମେହେର କହିଲେ, ମାନବ ଧର୍ମ ସୀମାକୁ ଲଙ୍ଘିଲେ ଦେବେ ନ ପାରନ୍ତି ସହି,
ମେହର ଆରେ ଭଲା କେବେ ନ ପାରନ୍ତି ସହି।
ନିଜେ ନିଜେ ଯେଣୁ ଧର୍ମ ସୀମା ମଧ୍ୟେ ଚିରକାଳ ଖାନ୍ତି ରହି। ଦେଖନ୍ତୁ ମେହେର ସାହିତ୍ୟ କେତେ ସୁନ୍ଦର କଥା କହିଲେ, ମାନବ ଧର୍ମ ସୀମାକୁ ଲଙ୍ଘିଲେ ଦେବେ ନ ପାରନ୍ତି ସହି।
ସହି
ମାନବ ଯେତେବେଳେ ଧର୍ମ ଛଡା ହେଇଯାଏ, ପଞ୍ଚ ମହାଭୂତ ମାନେ ଅତିଷ୍ଠ ହେଇଯାଆନ୍ତି।
ବେଶ, ହଁ,
କାହିଁକି ନା ଦେବତା ମାନେ ସୁଚାରୁ ରୂପେ ନିଜ କର୍ମ ସେ ନିଜେ ନିଜେ ଯେଣୁ ଚିରହୁତ ଧର୍ମ ସୀମା ମଧ୍ୟେ ଚିରକାଳ ଖାନ୍ତି।
ବାह,
ଆମେ ଯେତେବେଳେ ଧର୍ମ ରାସ୍ତା ବଦଳି ଯାଏ ଆମର, ଆଜି ଆମେ ସମସ୍ତେ ବାଟ ଭୁଲିବ ବାଟରେ, ରାସ୍ତା ଛାଡି ଅଣରାସ୍ତାରେ ସଂସାର ବିପଦ ଘନେଇ ଆସୁଛି।
ବୋଲୁଛେ
କିନ୍ତୁ ପ୍ରଭୁର ଇଚ୍ଛା ଜଗତ ମଙ୍ଗଳମୟ। ପ୍ରଭୁ ଚାହାନ୍ତି ଜଗତରେ ଧର୍ମ ପ୍ରତିଷ୍ଠା ହଉ। ମୁଁ ଗୋଟିଏ ଛୋଟିଆ ଦୃଷ୍ଟାନ୍ତର ଅବତାରଣା କରୁଛି, ଆପଣମାନେ ଦେଖ। ଯୋଉଦିନ ମହାଭାରତ ଯୁଦ୍ଧର ବ୍ୟବହିତ ପୂର୍ବରୁ ଭଗବାନ ରସରାଜ ରସିକେନ୍ଦ୍ରମୟୀ ବ୍ରଜରାଜ ନନ୍ଦନ କୃଷ୍ଣ ଜାଣିନେଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ।
କଣ ବାହ,
ହଉ ଧୀର ବର ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିଲେ, ଇଏ ରହିବା ପ୍ରସଙ୍ଗ ଚାରି ପଦ କଥା ନ୍ୟାୟ ହୋଇବ ମାମଲା। ବିରକ୍ତ ମଣ୍ଡଳୀ, ଯେଉଁଦିନ ଭଗବାନ କୃଷ୍ଣ ଜାଣିନେଲେ ଯେ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେଣି, ନିଜେ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନକୁ ସେଥିରୁ ନିବୃତ୍ତ କରିବା ପାଇଁ ଚାହିଁଲେ।
ହଉ, କଣ
ଡାକିଦେଲେ, କହିଲେ ମାନ ଗୋବିନ୍ଦ, ମୁଁ ଶୁଣୁଛି ତମେ ମହାଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲଣି, ଇଏ ଯୁଦ୍ଧଟା କାହା ସାଙ୍ଗରେ ହବ?
କୁହନ୍ତୁ? ହଁ, ହେଲଣି
ଦୁର୍ଯ୍ୟୋଧନ କଲା ସେଇମାନଙ୍କ ସାଙ୍ଗରେ ନା ମାନେ? କୃଷ୍ଣ ବୁଝେଇଦେଲେ, ମାନ ଗୋବିନ୍ଦ, ଏମାନେ ତମର ଭାଇ, ମାତ୍ର 5 ଖଣ୍ଡ ଗାଁ ଦେଇଦେଲେ ଏତେ ବଡ ଯୁଦ୍ଧ ପିଢେଇ ଦିଆଯାଇ ପାରିବ?
ଏ
ହଉ ଧୀମନ୍ତ ମଣ୍ଡଳୀ ମୋର ହେ ପଳା କରିବେ ବସି ବିଚାର ହେ, ଆଉ ସମସ୍ତଙ୍କୁ ପରା କୃପା କରିଥାନ୍ତୁ ସେହି ପ୍ରଭୁ ସତ୍ୟ ବୀର। ଭଗବାନ କୃଷ୍ଣ ବୁଝେଇ ନେଲେ, ହେ ମାନଗୋବିନ୍ଦ, ପାଣ୍ଡବମାନେ ତମର ଭାଇ, ମାତ୍ର 5 ଖଣ୍ଡ ଗାଁ ଦେଇଦେଲେ ଏତେ ବଡ ଯୁଦ୍ଧକୁ ଏଡେଇ ଦିଆଯାଇପାରିବ? କଣ ପାଇଁ ତମେ ଯୁଦ୍ଧ କରିବ? ମାନଗୋବିନ୍ଦ ଅହଙ୍କାରୀ ଦୁର୍ଯ୍ୟୋଧନ କଲା, ହେ କୃଷ୍ଣ, ଯୁଦ୍ଧ ହବା ଅବସମ୍ଭାବୀ, ଯୁଦ୍ଧ ନିଶ୍ଚିତ ହବ। ହେଲେ ମୁଁ ଗୋଟିଏ କଥା ପଚାରିବାକୁ ଚାହେଁ, ଏ ମହାଭାରତ ଯୁଦ୍ଧରେ ତମେ ପାଣ୍ଡବ ସପକ୍ଷ ରହିବ ନା କୌରବ ସପକ୍ଷ ରହିବ? ଦୁର୍ଯ୍ୟୋଧନ ପ୍ରଶ୍ନ କଲା, ହେ କୃଷ୍ଣ, ତମେ କାହା ସପକ୍ଷ ରହିବ ଏବଂ କଥା ଦିଅ। ବଡ ଅଡୁଆରେ ପଡିଗଲେ କୃଷ୍ଣ। ମନେ ମନେ ବିଚାର କଲେ, ଯଦି ମୁଁ ସତ କଥା କହିବି ଯେ ମୁଁ ପାଣ୍ଡବ ସପକ୍ଷ ରହିବି, ଇଏ ମତେ ଏବେ ଛାଡ଼ିଦବ ନା। ମୁଁ ତ କେବେ କୌରବ ସପକ୍ଷ ରହିପାରିବିନି। କୌରବ ସପକ୍ଷ ରହିଲେ ମୋ ଜନ୍ମ ଭୁଲ ହେଇଯିବ, ମୋ କର୍ମ ଭୁଲ ହେଇଯିବ। ବୁଝେଇ ଦେଲେ, କହିଲେ ମାନଗୋବିନ୍ଦ, ଆଜି ଟିକେ ବ୍ୟସ୍ତ ଅଛି, କାଲି ମୁଁ ଏବେ ଦ୍ୱାରକା ଫେରି ଯାଉଛି। କାଲି ପ୍ରଭାତରୁ ଯିଏ ଆଗ ମୋ ପାଖରେ ପହଞ୍ଚିବ, ଯଦି ତମେ ପହଞ୍ଚିବ ମୁଁ ତମ ସପକ୍ଷ ରହିବି, ଯଦି ପାଣ୍ଡବ ତରଫରୁ ଅର୍ଜୁନ ପହଞ୍ଚନ୍ତି ତାହେଲେ ମୁଁ ପାଣ୍ଡବ ସପକ୍ଷରେ ରହିବି। କଥାଟି କହିଦେଇ ଭଗବାନ କୃଷ୍ଣ ଫେରିଯିବା ପରେ ଚିନ୍ତା କଲା ରାତିରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଯେମିତି ହଉନା କାହିଁକି ମୋତେ ଯାଇ ଆଗ ହୁଏତ ପ୍ରଭାତ ଅବ୍ୟବହିତ ପୂର୍ବରୁ କୃଷ୍ଣଙ୍କ ପାଖରେ ପହଞ୍ଚିବା। ତେବେ ଧୀମନ୍ତ ମଣ୍ଡଳୀ, କଥା ହେଲା କଣ? ହଉ ଧୀର ବଡ ଧୀମନ୍ତେ ମୋ ତେରିବେ ଶ୍ରବଣ ମୋ। ଆଜି ମନେ ମନେ ଚିନ୍ତା କଲା ଆଣି ଦୁର୍ଯ୍ୟୋଧନ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରଭାତ ଅବ୍ୟବହିତ ପୂର୍ବରୁ ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଯାଇ ଦେଖେ ପ୍ରଭୁ କୃଷ୍ଣ ଶୋଇଛନ୍ତି।
ଶୟନ କରିଛନ୍ତି।
କହିଲା, ଆରେ ହେ, ଇଏ ତ ଅହଙ୍କାରୀ ମାନଗୋବିନ୍ଦ। କହିଲା, ଶୋଇଛି ତ ନିଦରୁ କାହିଁକି ଉଠେଇବି? ଯେତେବେଳେ ସେ ନିଦରୁ ଉଠିବ ମତେ ହୁଏତ ଦେଖିବ। ଭଗବାନ କୃଷ୍ଣ ଶୋଇଥିଲା ବେଳେ ଦୁର୍ଯ୍ୟୋଧନ ବସି ଅହଙ୍କାର ବଶବର୍ତ୍ତୀ ପୂର୍ବକ ବସି ପଡିଲା ପ୍ରଭୁର ମୁଣ୍ଡ ପାଖରେ। ସନ୍ଥମଣ୍ଡଳୀ, ଅର୍ଜୁନ ଯିବାରେ ଟିକେ ଡେରି ହେଇଯାଇଛି। ଆଉ ଅର୍ଜୁନ ଯାଇ ଦେଖେ ତା ପୂର୍ବରୁ ଦୁର୍ଯ୍ୟୋଧନ ପହଞ୍ଚିଗଲା। କହିଲା, ହଉ, ମୁଁ ଆସିବାରେ ଟିକେ ଡେରି ହେଇଗଲା। ଇଏ ତ ସାକ୍ଷ୍ୟ ଭାବର ପ୍ରତୀକ। ଭଗବାନ କୃଷ୍ଣ ଶୋଇଥିଲା ବେଳେ ଅର୍ଜୁନ ବସିଲେ ପାଦ ତଳେ। ବିଦଗ୍ଧ ମଣ୍ଡଳୀ, କିଛି ସମୟ ପରେ ଯେତେବେଳେ ଭଗବାନ କୃଷ୍ଣଙ୍କର ନିଦଟା ଭାଙ୍ଗିଲା, ଆପଣମାନେ ବିଚାର କରନ୍ତୁ, ଜଣେ ଲୋକ ଶୋଇଥିବ, ଯେତେବେଳେ ନିଦରୁ ଉପରୁ ହୁଏତ ନିଦରୁ ଉଠିବ, ନଜରଟା ଆଗ ମୁଣ୍ଡ ଉପରକୁ ପଡିବ ନା ତଳ ପାଦ ତଳକୁ ପଡିବ?
ତଳକୁ।
ସେଇ ନ୍ୟାୟରେ ଭଗବାନ କୃଷ୍ଣଙ୍କର ପ୍ରଥମତଃ ଦୃଷ୍ଟିଟା ଅର୍ଜୁନ ଉପରେ ପଡିଗଲା। ସେମିତି ଦେଖିଦେଲେ ଅର୍ଜୁନକୁ ଖୁସି ହେଇଗଲେ। କହିଲେ, ଅର୍ଜୁନ, ମୁଁ ମନେ ମନେ ଭାବୁଥିଲି ତମେ କେମିତି ଆଗ ଆସିବ, ମୁଁ ତମ ସପକ୍ଷରେ ଅର୍ଥ ଧର୍ମ ସପକ୍ଷ ରହିବି। ପ୍ରଭୁ ଚାହାନ୍ତି ସବୁବେଳେ ଧର୍ମ ସପକ୍ଷ ରହିବା। ଦୁର୍ଯ୍ୟୋଧନ ଠିଆ ହେଇଗଲା, କହିଲା, ଓ କୃଷ୍ଣ, ପଚାର ଅର୍ଜୁନକୁ ଆଗ କିଏ ଆସିଛି? ଆସିଛି ଆଗ ମୁଁ। ଅଡୁଆରେ ପଡିଗଲେ କୃଷ୍ଣ। କହିଲେ, କାଲି କଥା ଦେଇଥିଲି ଯିଏ ଆଗ ଆସିବ ମୁଁ ହୁଏତ ତା ସପକ୍ଷ ରହିବି। ଫାଙ୍କିବାକୁ ଚେଷ୍ଟା କଲେ, ପାଖକୁ ଡାକିଦେଲେ, କହିଲେ, ମାନ ଗୋବିନ୍ଦ, ଆଚ୍ଛା, ବାସ୍ତବିକ ତମେ ଆଗରେ ଆସିଥିଲ ନା? ନା, ଅବଶ୍ୟ କାଲି ଗୋଟେ କଥା କହିବାକୁ ତମକୁ ଭୁଲି ଯାଇଥିଲି। ମୋର ଶରୀର ଅସୁସ୍ଥ, ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିପାରିବିନି। ତମେ ମୋତେ ନବ ନା ମୋର ଯୁଦ୍ଧ ବିଦ୍ୟାରେ ତାଲିମ ପ୍ରାପ୍ତ ଯାଦବ ସୈନ୍ୟ ଯୋଉମାନଙ୍କୁ ନେଲେ ତମେ ଯୁଦ୍ଧରେ ଜିତିବା ଶତ ପ୍ରତିଶତ ନିଶ୍ଚିତ, ସେମାନଙ୍କୁ ନବ? ଦୁର୍ଯ୍ୟୋଧନ କହିଲା, ଆରେ ଇଏ ତ ଅସ୍ତ୍ର ଧରିବନି, ଏକା ଆକୁ ନେଇ କଣ କରିବି? ଯଦି ସୈନ୍ୟ ବାହିନୀ ନେଇଯିବି ମୁଁ ଯୁଦ୍ଧରେ ନିଶ୍ଚିତ ଜିତିବି।
ଜିତିବି।
ବିଦଗ୍ଧ ମଣ୍ଡଳୀ, ପ୍ରାରମ୍ଭିକ କ୍ରମରେ କଥା ମୁଁ ଅବତରଣ କରିବାର ଉଦ୍ଦେଶ୍ୟ, ପ୍ରଭୁର ଇଚ୍ଛା ଜଗତରେ ଧର୍ମ ପ୍ରତିଷ୍ଠା ହବ। ପ୍ରଭୁ ଚାହାନ୍ତି ଜଗତରେ ଧର୍ମର ବାରି ବର୍ଷଣ ହବ। କଥାକୁ ଟିକେ ଗତିଶୀଳ କରେଇ ଦଉଛି। ଜାଣି ଶୁଣି ସେଦିନ ଧର୍ମ ସପକ୍ଷରେ ବା ପାଣ୍ଡବ ସପକ୍ଷରେ ରହିଗଲା ପରେ କୁରୁକ୍ଷେତ୍ର ପଡ଼ିଆରେ ରଣାଙ୍ଗନରେ ଯୁଦ୍ଧକୁ ପ୍ରସ୍ତୁତ ହେଇଗଲେ କୃଷ୍ଣ। ନିଜେ ହେଇଗଲେ ରଥର ସାରଥୀ, ଆଉ ଅର୍ଜୁନକୁ କରିଦେଲେ ରଥର ରଥୀ। ଡାକିଦେଲେ, କହିଲେ, ଅର୍ଜୁନ, ଆଜିଠାରୁ ଆମକୁ ଏ ଧର୍ମ ଯୁଦ୍ଧ ଆରମ୍ଭ କରିବାକୁ ହବ। ଅର୍ଜୁନ ଦେଖିଦେଲେ ସମ୍ମୁଖ ଭାଗରେ ସମସ୍ତ କୌରବ ଭାଇ ଛିଡା ହେଇଛନ୍ତି। ହାତ ଯୋଡ଼ିଦେଲେ ଅର୍ଜୁନ, କହିଲେ, ପ୍ରଭୁ, କାହା ସହିତ ଆପଣ ଯୁଦ୍ଧ କରିବାକୁ ମତେ କହୁଛନ୍ତି? ଯାହା ସହିତ ଯୁଦ୍ଧ କରିବାକୁ କହୁଛନ୍ତି ସମସ୍ତେ ମୋ ନିକଟ ସମ୍ପର୍କୀୟ, ସମସ୍ତେ ମୋର ଆତ୍ମୀୟ। ସେମାନଙ୍କୁ ଦେଖିଦେଲା ପରେ ମୋ ଅବସ୍ଥାକୁ ଟିକେ ଦେଖନ୍ତୁ। ଶ୍ରୀମଦ ଭଗବତ ଗୀତା ସୁନ୍ଦର ଶ୍ଲୋକଟି ଲେଖିଲେ ବ୍ୟାସ। ଅର୍ଜୁନ ନିଜର ଅସମର୍ଥତା ପ୍ରକାଶ ପୂର୍ବକ କହିଲେ, ହାତ ଯୋଡ଼ିଦେଲେ, କହିଲେ, ସଖା, ଇଏ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀର ମେ ରୋମହର୍ଷକ ଜାୟତେ। କହିଲେ, ପ୍ରଭୁ, ମୋ ଶରୀର ଥରି ଉଠୁଛି, ରୋମ ଗୁଡାକ ଟାଙ୍କୁରିତ ହେଇଯାଉଛି, ମୁଁ ନିଜକୁ ଦୁର୍ବଳ ମନେ କରୁଛି, ମୁଁ ଯୁଦ୍ଧ କରିପାରିବିନି, ସେ ମୋ ଭାଇ ବନ୍ଧୁ।
ଯୁଦ୍ଧ କରିବି।
କୃଷ୍ଣ କହିଲେ, ଅର୍ଜୁନ, ଇଏ ଯୁଦ୍ଧଟା ତମ ଭାଇ ବନ୍ଧୁ ବିରୁଦ୍ଧରେ ହବ, ଇଏ ଯୁଦ୍ଧଟା ହବ ଅଧର୍ମ ବିରୁଦ୍ଧରେ, ତମକୁ ଯୁଦ୍ଧ କରିବାକୁ ହବ।
ପଡିବ।
କାନ୍ଧରୁ ଗାଣ୍ଡିବ ଧନୁଟାକୁ ବାହାର କରିଦେଲେ, କୃଷ୍ଣଙ୍କ ପାଦ ତଳେ ଥୋଇ ହାତ ଯୋଡ଼ିଦେଲେ। ଅର୍ଜୁନ କହିଲେ, ସଖା, ଭାଇ ବାନ୍ଧବ ଭାବ ଦେଖି, ଭାଇ ବାନ୍ଧବ ଦେଲେ, ଅର୍ଜୁନ, ମୁଁ ଯୁଦ୍ଧ କରିପାରିବିନି, ସେମାନେ ମୋର ଭାଇ ବନ୍ଧୁ। କୃଷ୍ଣ ବିଚାର କଲେ, ଅର୍ଜୁନ ମନେ ମନେ ବିଚାର କଲେ, ଅର୍ଜୁନକୁ ନେଇ ଏଡେ ବଡ ପରିକଳ୍ପନା କଲା ବେଳେ, ଏଡେ ବଡ ସ୍ୱପ୍ନ ଦେଖିଲା ବେଳେ ଇଏ କଣ ଯୁଦ୍ଧରୁ ଓହରୁଛି? ଦେଖନ୍ତୁ ସନ୍ଥ ମଣ୍ଡଳୀ, ଅର୍ଜୁନଙ୍କର ମାନସିକତାକୁ ବଦଳେଇବା ପାଇଁ, ଅର୍ଜୁନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଭଗବାନ କୃଷ୍ଣ ଅନତି ଦୂରରେ ଗୋଟେ ଅଦ୍ଭୁତ ଦୃଶ୍ୟଟିଏ ଦେଖିଲେ।
ହେଲା
କହିଲେ, ଅର୍ଜୁନ ଦେଖିଲ?
କଣ
ଦେଖିଦେଲେ ଆବାଳ ବୃଦ୍ଧ ବନିତା ନିର୍ବିଶେଷରେ ଗୋଟେ ଅଦ୍ଭୁତ ଦୃଶ୍ୟ ଆଜ୍ଞା ଦେଖୁଛନ୍ତି।
ସେ ଦୃଶ୍ୟ କଣ?
ଆଜିକାଲି ସେ ଖେଳ ସାର ଆଜ୍ଞା ବିଲୁପ୍ତ ହେଇଗଲାଣି। ଦେଖିଲେ ଅନତି ଦୂରରେ ଗୋଟେ କେଳା ପୁଅ ବାଉଁଶକୁ ପୋତିଛି। ସେ ବାଉଁଶକୁ ଶକ୍ତ ରଖିବା ପାଇଁ ଚାରିଟା ଦଉଡ଼ି ଚାରିଦିଗରେ ଟାଣିଛି।
ଜାଣିଛି।
ସେ ଚାରିଟା ଦଉଡ଼ି ବାନ୍ଧିବା ପାଇଁ ଚାରିଟା କିଳା ମଧ୍ୟ ଚାରିଦିଗରେ ପୋତିଛି।
କିଳା କିଳା
ସେ ବାଉଁଶ ଉପରେ ଗୋଟେ ଝିଅଟେ ଘିରି ଘିରି ହେଇକି ବୁଲୁଛି।
ବୁଲୁଛି। ଆଉ
ଆପଣମାନେ ଅତୀତରେ ଯୋଉ କେଳା ପୁଅର ବାଉଁଶ ବାଣୀ ଖେଳ ଦେଖିଛନ୍ତି ନିଶ୍ଚୟ।
ଆଉ ହଁ, ସମ୍ପୂର୍ଣ୍ଣ ବୁଲୁଛି।
ଭଗବାନ କୃଷ୍ଣ କହିଲେ, ଅର୍ଜୁନ ଦେଖିଲ, ସେଥିରୁ ତମେ କଣ ବୁଝୁଛ?
ଏ କଣ ଆଜ୍ଞା?
ଅର୍ଜୁନ କହିଲେ, ମୁଁ କିଛି ବୁଝିପାରୁନି।
ତାହେଲେ
ଦେଖନ୍ତୁ, ଅର୍ଜୁନଙ୍କର ମାନସିକତାକୁ ବଦଳେଇବା ପାଇଁ ଭଗବାନ କୃଷ୍ଣ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖେଇଦେଲେ।
ଦେଖେଇଲେ ଆଉ ହଁ
ଗୋଟେ ଶ୍ଲୋକ ଏ ମର୍ମରେ ଶୁଣନ୍ତୁ, ଲେଖିଲେ ଆପଣମାନଙ୍କର ଶଙ୍କରାଚାର୍ଯ୍ୟ। କୋଉ ଶଙ୍କରାଚାର୍ଯ୍ୟ? ଆପଣମାନେ
ଅନେକ ଅଛି।
ଶଙ୍କରାଚାର୍ଯ୍ୟ ତ ଅନେକ ଅଛନ୍ତି, ନାଇଁ ମୁଁ କାହା କଥା କହୁଛି ନା, ଖ୍ରୀଷ୍ଟପୂର୍ବ 688 କେରଳର କାଲାଡି ଗାଁ ଯାହାର ଘର, ବାବା ଶିବଗୁରୁ ମାରିଆମା, ଯୋଉ ଶଙ୍କରାଚାର୍ଯ୍ୟ ଆପଣଙ୍କର ଦଶନାମୀ ସମ୍ପ୍ରଦାୟର ସ୍ରଷ୍ଟା, ଯଥା ଗିରି, ପୁରୀ, ଭାରତୀ, ଆରଣ୍ୟ, ପରମହଂସ, ପର୍ବତ, ଏଇ ଯୋଉ ଦଶନାମୀ ସମ୍ପ୍ରଦାୟ ବା ଶୈବ ସନାତନ ଧର୍ମର ପ୍ରତିଷ୍ଠାତା ହଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ସୁଦେବ ଭାଇ ଶୁଣନ୍ତୁ।
ଯୋଉ ଶଙ୍କରାଚାର୍ଯ୍ୟ ସମଗ୍ର ଭାରତ ବର୍ଷରେ ପ୍ରଧାନ ଚାରୋଟି ତୀର୍ଥ ବା ମଠ ପ୍ରତିଷ୍ଠା କରିଛନ୍ତି।
ବେଶ।
ଆପଣଙ୍କର ଆଜ୍ଞା ପୂର୍ବରେ ପୁରୀରେ ଗୋବର୍ଦ୍ଧନ ପୀଠ, ଦକ୍ଷିଣରେ ରାମେଶ୍ୱରରେ ଶୃଙ୍ଗେରୁ ମଠ, ବଦରିକାରେ ଜ୍ୟୋତି ମଠ, ଦ୍ୱାରକାରେ ଶାରଦା ମଠ। ଏବେ ଯିଏ ଶ୍ରୀକ୍ଷେତ୍ରର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ବର୍ତ୍ତମାନ ସେ ଭାରତ ବର୍ଷର 146ତମ ଶଙ୍କରାଚାର୍ଯ୍ୟ।
ବାহ, ଭାଉଜଙ୍କୁ କହିବୁ ଆଜ୍ଞା।
ସେଇ ମୂଳ ଶଙ୍କରାଚାର୍ଯ୍ୟ ବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ଲୋକଟେ ଲେଖିଲେ।
ହଉ।
ଭଗବାନ କୃଷ୍ଣ କହିଲେ, ଅର୍ଜୁନ ଦେଖିଲ ଯୋଉ ବାଉଁଶଟା ସେ କେଳା ପୁଅ ପୋତିଛି? ଶ୍ଲୋକଟି ଏଟା ଦାମୀ ଶ୍ଲୋକ। କଣ କହିଲେ? କହିଲେ, ବଂଶ ପ୍ରାଂଶୁ ରସ ଘୃଣ ପ୍ରଣମୟ ବରତ୍ରାଇମା କୀଳା କଣ୍ଠ ତୟାର ବିସନ୍ତିନି ମହି ଆହନ୍ୟ ମାନ୍ୟା ଅପି ଆରୋହ ବ୍ୟବସାୟ ଏଷ ଭବତଃ ଯତ୍ରେଣ ସମ୍ପାଦ୍ୟତା ଦୂରେ ଶ୍ରୀ ନିକଟେ କୃତାନ୍ତ ମହିଷ ଗ୍ରୈବେୟ ଘଣ୍ଟା ଧ୍ୱନି। ହେ ଗୁଣଗ୍ରାହୀ ସନ୍ଥ ମଣ୍ଡଳୀ, କେଳାକୁ ଆଜ୍ଞା ବାଉଁଶଟାକୁ ପୋତିଛି। କବି କହିଲେ, ବଂଶ ପ୍ରାଂଶୁ ରସ ରୁଗ୍ଣ, ବଂଶ ଅର୍ଥ ବାଉଁଶ। ଏ ଯୋଉ ବାଉଁଶଟାକୁ ସେ ପୋତିଛି, ସେ ଆଜ୍ଞା ଏତେ ଦିନର ପୁରୁଣା ବାଉଁଶ, ତାକୁ ଆଜ୍ଞା ପୋକ ଲାଗିକି ଛିଦ୍ର କରିଦେଲାଣି। କୋଉ ମୁହୂର୍ତ୍ତରେ ସେ ନବ ବାଉଁଶ ଭାଙ୍ଗି ଯାଇପାରେ।
ଆରେ
ତଥାପି ଆଜ୍ଞା କେଳାପୁର ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ଛିନ୍ନା ବରତ୍ରା, ବରତ୍ରା ଅର୍ଥ ଦଉଡ଼ି, ଯୋଉ ଚାରିଟା ଦଉଡ଼ି ସେ ଚାରିଦିଗରେ ଟାଣିଛି, ସିଏ ଆଜ୍ଞା ଛିଣ୍ଡି ଯିବାକୁ ବସିଲାଣି। ଦେଖନ୍ତୁ, ବାଉଁଶ ଭାଙ୍ଗି ଯାଇପାରେ, ଦଉଡ଼ି ଛିଣ୍ଡି ଯାଇପାରେ, ତଥାପି ସେଥିରେ ତାର ଭ୍ରୂକ୍ଷେପ ନାହିଁ।
ଚାରି କିଳା
କିଳା କଣ୍ଠ ତୟାର ବିସନ୍ତିନି ମହି, ଯୋଉ ଚାରିଟା କିଳା ସିଏ ଚାରିଦିଗରେ ପୋତିଛି, ସିଏ ଶକ୍ତ ନୁହଁ, ସେ ଉପାଡ଼ି ଯାଇପାରେ।
ପାରେ।
ଦେଖନ୍ତୁ, ବାଉଁଶ ଭାଙ୍ଗି ଯାଇପାରେ, ଦଉଡ଼ି ଛିଣ୍ଡି ଯାଇପାରେ, କିଳା ହୁଏତ ଉପୁଡ଼ି ଯାଇପାରେ। ଇଏ ତିନୋଟି କଥାରୁ ଯଦି ଗୋଟିଏ କଥା ହବ, ବାଉଁଶ ଉପରେ ଖେଳ କରୁଥିବା ଝିଅଟାର ଜୀବନ ଯିବ। ଦେଖନ୍ତୁ, କାହିଁକି ଆଜ୍ଞା ଜୀବନକୁ ବାଜି ଲଗାଇ ଏତେ ବଡ କଷ୍ଟକର ଖେଳ କାହିଁ ସେ କରୁଛି?
କାଇଁ?
ଆପଣମାନେ କହିବେ ବୋଧେ ଟଙ୍କା ରୋଜଗାର କରିବା, ଅର୍ଥ ଉପାର୍ଜନ କରିବା ପାଇଁ ଜୀବନକୁ ବାଜି ଲଗେଇ ଏତେ ବଡ ଖେଳ କରୁଛି।
ନାଇଁ ନାଇଁ
ନାଇଁ ନା, ଟଙ୍କା ମିଳିବ ବୋଲି ଗ୍ୟାରେଣ୍ଟି କିଛି ନାହିଁ, ଟଙ୍କା ମିଳିବ ବୋଲି ସଠିକ କିଛି ନାହିଁ।
ନାଇଁ ନାଇଁ।
ମନେ କରନ୍ତୁ ଆପଣଙ୍କ ଗାଁ ଦାଣ୍ଡରେ ଖେଳ କରିସାରିବା ପରେ କେଳା ପୁଅ ଗାମୁଛାଟିଏ ପକେଇଦେଲା, ଆମକୁ 2 ଟଙ୍କା କି 5 ଟଙ୍କା ମାଗିବ, ଆମେ କଣ ଦବାକୁ ବାଧ୍ୟ? ନା। ଇଚ୍ଛା ହେଲେ 2 ଟଙ୍କା ଦବା, ନହେଲେ ଖେଳ ଭାଙ୍ଗିବାକୁ 10 ମିନିଟ କି 5 ମିନିଟ ଥବ, ଆମେ ଗାଡି କି ସାଇକେଲ ଧରିକି ପଳେଇବା।
ଏଇ ତମେ ଖେଳ କରୁ କରୁ 300 ପାଇସାରିଲଣି।
ଆଚ୍ଛା, ମା ମାନଙ୍କୁ ସେ ଚାଉଳ ମୁଠାଏ ମାଗିବ, ସେମାନେ କଣ ଦବାକୁ ବାଧ୍ୟ?
ନାଇଁ ନାଇଁ,
ତାଙ୍କ ଇଚ୍ଛା ହେଲେ ଚାଉଳ ମୁଠାଏ ଦେଇପାରନ୍ତି, ନହେଲେ ଖେଳ ଭାଙ୍ଗିବାକୁ 5 ମିନିଟ ଥବ, ଦାଣ୍ଡ କବାଟ ପକେଇ ଦେଇ ପାରନ୍ତି।
ଚାଲନ୍ତି।
ଦୂରେ ଶ୍ରୀ, ଶ୍ରୀ ଅର୍ଥ ଲକ୍ଷ୍ମୀ ଟଙ୍କା, କେତେ ବାଟରେ ତାର ଟଙ୍କା ପାଇବାର ସମ୍ଭାବନା।
ହଉ। ହଁ,
ନିକଟରେ କୃତାନ୍ତ ଅର୍ଥ ଯମ, ପାଖରେ ଯମର ସତର୍କ ଘଣ୍ଟି ବାଜୁଛି, ବାଉଁଶ ଭାଙ୍ଗି ଯାଇପାରେ, ଦଉଡ଼ି ଛିଣ୍ଡି ଯାଇପାରେ, କିଳା ଉପୁଡ଼ି ଯାଇପାରେ, ଝିଅଟାର ଜୀବନ ଯାଇପାରେ।
ଏ କିଳା
ଇଏ ସବୁ ଜାଣି ଶୁଣି ସୁଦ୍ଧା କେଳା ପୁଅ ତା ବୃତ୍ତିକି ବଞ୍ଚେଇଛି। କାହିଁକି ଆଜ୍ଞା? ସେ ତା କର୍ମ ଆଉ ଧର୍ମକୁ ବଞ୍ଚେଇଛି। ଧର୍ମ ଆଉ କିଛି ବଡ କଥା ନୁହଁ। ଦୀନକୃଷ୍ଣ ଦାସ ରସକଳରେ କହିଲେ, କହଇ କୁରଙ୍ଗୀ ଦୃଶା ଯାହାର ଯେ କରମ, କରିଲେ ହୁଅଇ ଧର୍ମ,
କଣ? ନ କଲେ ଅଧର୍ମ, କରିଲେ ହୁଅଇ ଧର୍ମ, ନ କଲେ
କରିଲେ ହୁଅଇ ଧର୍ମ। ଯାହା ପ୍ରତି ଯୋଉ କର୍ତ୍ତବ୍ୟ ନିରୂପିତ ଅଛି, କହଇ କୁରଙ୍ଗୀ ଦୃଶା ଯାହାର ଯେ କର୍ମ, କରିଲେ ହୁଅଇ ଧର୍ମ, ନ କଲେ ଅଧର୍ମ।
ଅଧର୍ମ।
ଯାହା ପ୍ରତି ଯୋଉ କର୍ତ୍ତବ୍ୟ ନିରୂପିତ ଅଛି, ସିଏ ଯଦି ଆଜ୍ଞା ଠିକ ନିର୍ବାହ କରେ, ଠିକ ସମ୍ପାଦନ କରେ, ସେଇଟା ତାର କର୍ମ, ତାହା ହିଁ ପରୋକ୍ଷରେ ଧର୍ମ।
ହଁ, ବେଶ। ହଉ,
ମନେ କରନ୍ତୁ ଜଣେ ଶିକ୍ଷକ ବନ୍ଧୁ, ତାଙ୍କର କର୍ମ ଉପଯୁକ୍ତ ଶିକ୍ଷାଦାନ ଦବା।
ପିଲାଙ୍କୁ ତାହେଲେ
ସିଏ ଯଦି ଠିକ ଶିକ୍ଷାଦାନ ଦେଲେ, ଏହା ତାଙ୍କର କର୍ମ, ଏହା ହିଁ ପରୋକ୍ଷରେ ଧର୍ମ।
ଧର୍ମ।
ସନ୍ଥମଣ୍ଡଳୀ, ଜଣେ ପୋଲିସ କର୍ମଚାରୀ, ତାଙ୍କର କର୍ମ ଦେଶର ଆଇନ ଶୃଙ୍ଖଳା ରକ୍ଷା କରିବା।
ବେଶ,
ସିଏ ଯଦି ତା ଠିକ ନିର୍ବାହ କଲେ, ତାହା ତାଙ୍କର କର୍ମ, ତାହା ହିଁ ପରୋକ୍ଷର ଧର୍ମ।
କଡ଼ାକଡ଼ି।
ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, କେଳା ପୁଅ ତା କର୍ମ ଆଉ ଧର୍ମକୁ ବଞ୍ଚେଇଛି, ତମେ ପରା କ୍ଷତ୍ରିୟ, ତମ କର୍ମ ଆଉ ଧର୍ମ ପରାଶର।
କଣ? ବେଶ।
କହିଲେ, କ୍ଷତ୍ରିୟ ହି ପ୍ରଜା ରକ୍ଷ୍ୟ ଶସ୍ତ୍ର ପାଣି ପ୍ରଦଣ୍ଡୟ
ହଁ, ଏ
ନିର୍ଜିତ୍ୟ ପରସନ୍ୟାଦି ଧର୍ମେଣ ପାଳୟ।
ଇ
ଭଗବାନ କୃଷ୍ଣ ବୁଝେଇଲେ, ହେ ଅର୍ଜୁନ, ଶକ୍ତି ବା କ୍ଷିତି ଅର୍ଥ ପୃଥିବୀ, ପୃଥିବୀକୁ ଧର୍ମ ଦ୍ୱାରା ରକ୍ଷା କରିବା ଏହା ହଉଛି ତମର କର୍ମ, ଏହା ହିଁ ତମର ଧର୍ମ।
କଣ? ବେଶ, ହେଲା ଧର୍ମ।
ତମେ କଣ ଆଜି ଯୁଦ୍ଧରୁ ଓହରୁଛ?
ନାଇଁ ନାଇଁ,
ଏ ଯୁଦ୍ଧଟା କଣ ଭାଇ ବନ୍ଧୁ ବିରୁଦ୍ଧରେ ହବ କି? ହବ।
ଆଉ
ବିଦଗ୍ଧ ମଣ୍ଡଳୀ, ଅର୍ଜୁନ କହିଲେ, ପ୍ରଭୁ, ମୁଁ ଆପଣଙ୍କ କଥା ବୁଝୁଛି ଯେ, କିନ୍ତୁ ଏଇଥିପାଇଁ ଯୁଦ୍ଧ କରିପାରୁନି।
ହଉ। କଣ? କଣ
ନା କୋଉଥିପାଇଁ? ନା ଏ ଯୋଉ ସମ୍ମୁଖ ଭାଗରେ ଯାହା କଥା ଆପଣ କହୁଛନ୍ତି, ଯାହା ସହିତ ମୁଁ ଯୁଦ୍ଧ କରିବି,
ଯୁଦ୍ଧ କାହିଁ କରୁ? ହଉ,
ସମସ୍ତେ ମୋର ନିକଟ ସମ୍ପର୍କୀୟ, ସମସ୍ତେ ମୋର ଆତ୍ମୀୟ, ମୁଁ ସେମାନଙ୍କ ବିରୁଦ୍ଧରେ ଧନୁ କେମିତି ଧରିବି?
ନିକଟ ଆଜ୍ଞା। ବେଶ,
ଆଉ ଗୋଟେ ଗୀତାର ଶ୍ଲୋକ ଅର୍ଜୁନ କହୁଛନ୍ତି, କହିଲେ ଆପଣ ଯେତେ ସମ୍ମୁଖ ଭାଗରେ କହୁଛନ୍ତି ମତେ, ଯାହାକୁ ମୁଁ ଦେଖୁଛି, କହିଲେ ଆଚାର୍ଯ୍ୟ ପିତରଃ ପୁତ୍ରା ତଥୈବଶ୍ଚ ପିତାମହ ମାତୁଳ ଶ୍ୱଶୁର ପୌତ୍ରା ଶାଲ୍ୟାଃ ସମ୍ବନ୍ଧିନସ୍ତଥା।
ଆସୁ। ହଁ, ଆଉ
ଏଇଠି ଅର୍ଜୁନ କହିଲେ, ସଖା, ଯାହା ସହିତ ଯୁଦ୍ଧ କରିବାକୁ କହୁଛନ୍ତି, ଆଚାର୍ଯ୍ୟ ପିତରଃ ପୁତ୍ରା, କିଏ ଗୁରୁ ହବ, କିଏ ଦାଦା ହବ, କିଏ ଭାଇ ହବ, କିଏ ମାମୁଁ ହବ, ସେମାନଙ୍କ ବିରୁଦ୍ଧରେ ମୁଁ ଧନୁ କେମିତି ଧରିବି?
ଏ ବେଶ। ଆଉ ମ ଆଉ
ଗୋଟେ ମାୟା ମୋହର ମମତା ମୋ ପାଖରେ ଅଛି, ନିକଟ ସମ୍ପର୍କୀୟ, ମୁଁ ତାଙ୍କ ବିରୁଦ୍ଧରେ ଧନୁ ଧରିପାରିବି।
କ ଏ ହଁ,
ବିଦଗ୍ଧ ମଣ୍ଡଳ, ଯେତେବେଳେ ଅର୍ଜୁନ କହିଲେ ଗୋଟେ ମମତା ଦ୍ୱାରା ମୁଁ ବନ୍ଧା ପଡି ଯାଇଛି, ମୁଁ ଯୁଦ୍ଧ କରିପାରିବିନି, ପୁଣି ଅର୍ଜୁନଙ୍କର ଚିନ୍ତାଧାରାକୁ ବଦଳେଇବା ପାଇଁ, ଦେଖନ୍ତୁ, ଅର୍ଜୁନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଭଗବାନ କୃଷ୍ଣ ଆଉ ଗୋଟେ କଥା କହିଲେ।
ହେଲା। ହଉ, କଣ? ହେ,
କହିଲେ, ଅର୍ଜୁନ, ତମେ ଆଜି ସେମାନଙ୍କୁ ଦେଖି କହିଦଉଛ ସେ ନିକଟ ସମ୍ପର୍କୀୟ, ସେ ଆତ୍ମୀୟ, ସେ ଭାଇ ବନ୍ଧୁ ସୋଦର।
କଣ କଣ ଆଜ୍ଞା?
ମୁଁ ତମକୁ ଗୋଟେ ରାମାୟଣର କଥା ଟିକେ କହୁଛି।
ରାମାୟଣ
ଗୋଟେ ଦୃଷ୍ଟାନ୍ତ ଆଣିଲେ କୃଷ୍ଣ, କହିଲେ, ହେ ଅର୍ଜୁନ, ଯେଉଁଦିନ ଲଙ୍କା ପୃଷ୍ଠଭୂମିରେ ଶେଷ ସଂଗ୍ରାମ ଚାଲିଥାଏ, ରାମଙ୍କ ସହିତ ରାବଣ ସେନାର ଯୁଦ୍ଧ ହଉଥାଏ, ଲଙ୍କାରୁ ଆସୁଥିବା ଜଣେ ଜଣେ ସେନାପତିର ନିଧନ ପରେ ରାବଣ ସେଦିନ ଜଣକୁ ପାଳି ନିର୍ଦ୍ଦେଶ ଦେଇଛି।
କୁହନ୍ତୁ। ଏ ହେଲା, ବେଶ। କାହାକୁ?
କାହାକୁ ନା ସେ ହଉଛି ବିଭୀଷଣଙ୍କ ପୁଅ, ନାଁଟା ତାର ତରଣୀ ସେନ।
ହଁ, ଏ ହେ
ରାବଣ ଡାକିଦେଲା, ହେ ତରଣୀ ସେନ, ତମେ ଆଜି ଯିବ ଲଙ୍କା ତରଫରୁ ସେନାପତି ସାଜି ରାମଙ୍କ ସହିତ ଯୁଦ୍ଧ କରିବ।
ବାବା,
କଣ କରିବ ଆଜ୍ଞା? ତରଣୀ ସେନର ଇଚ୍ଛା ନଥିଲେ ସୁଦ୍ଧା ଯେହେତୁ ରାବଣ ନିର୍ଦ୍ଦେଶ,
ବାଧ୍ୟ, ଏ
ଯିବା ପାଇଁ ବାଧ୍ୟ ହେଲା।
ବାଧ୍ୟ ହେଲା।
ତରଣୀ ସେନ ଯିବା ପୂର୍ବରୁ ନିଜର ନବବିବାହିତା ପତ୍ନୀ ପାଖରେ ପହଞ୍ଚିଗଲା।
ଏ ପ୍ରିୟେ,
ଡାକିଦେଲା, କହିଲା, ପ୍ରିୟେ, ମୁଁ ଆଜି ଯୁଦ୍ଧକୁ ଯାଉଛି।
ଏ
ଆଶ୍ଚର୍ଯ୍ୟ ହେଇଗଲା ତରଣୀ ସେନ ସ୍ତ୍ରୀ, କହିଲା, ସ୍ୱାମୀ, ଯୁଦ୍ଧକୁ ଯିବ? ହାତ ଯୋଡ଼ିଦେଲା, ଶୁଣନ୍ତୁ, ଆପଣ ସେ ଯୁଦ୍ଧକୁ ଯାଆନ୍ତୁ ନା, କାରଣ ସେ ଯୁଦ୍ଧକୁ ଯିଏ ଯାଉଛି କେହି ହୁଏତ ଫେରୁନାହାନ୍ତି।
କାରଣ ତାହେଲେ
ଆପଣ ମୋ କଥା ମାନନ୍ତୁ, ଆପଣ ସେ ଯୁଦ୍ଧରୁ ନିବୃତ୍ତ ହେଇଯାଆନ୍ତୁ।
ଏ ସୁନ୍ଦରୀ।
ଯେତେବେଳେ ଆଜ୍ଞା ତରଣୀ ସେନର ସ୍ତ୍ରୀ ମନା କଲା, ଏଇଠି ତରଣୀ ସେନ ତା ସ୍ତ୍ରୀକି ବୁଝେଇଲା, କହିଲା, ଶୁଣ, ତମେ ମତେ ମନା କରୁଛ ଯୁଦ୍ଧକୁ ଯିବା ପାଇଁ, ମୁଁ ଯଦି ଯୁଦ୍ଧକୁ ନ ଯିବି ଆଉ ତମ ପଣତକାନି ତଳେ ଲୁଚିକି ରହିଯିବି, ମୋ ଅବସ୍ଥାଟା କଣ ହବ ଚିନ୍ତା କରିଛ?
ହଁ ହଁ ହଁ,
ଗୋଟେ ପଦ ଓଡ଼ିଆ ସାହିତ୍ୟ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଆସାମ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ବାପା ଗୋକୁଳାନନ୍ଦ ପଟ୍ଟନାୟକ କହି ହଉଛି ଜାନକୀ ବଲ୍ଲଭ ବିଳାସ।
ହଉ, ହଁ, ବେଶ। ନିକଟ କଣ? ହଉ,
ତରଣୀ ସେନ ତା ସ୍ତ୍ରୀକି ବୁଝେଇଲା, ମୁଁ ଯୁଦ୍ଧକୁ ନ ଗଲେ ମୋ ଅବସ୍ଥା କଣ ହବ?
କଣ ହବ?
କହିଲା ଶୁଣ, କହିଲା ରାଜା ଦେଶକୁ ନ ମାନିଲେ ସଜା ଦେଶ ବାହାର,
ସଦା ଦେଶ ବାହାର।
ସମସ୍ତଙ୍କ ଆଗେ ମସ୍ତକ ଅବା ଛେଦିବ। ବିଦଗ୍ଧ ମଣ୍ଡଳ। ତରଣୀ ସେନା ଏଠି ବୁଝେଇଲା, ରାଜା ଦେଶକୁ ନ ମାନିଲେ ସଜା ଦେଶ ବାହାର।
ହଁ।
ଯଦି ରାବଣ ଶୁଣିଦବ ମୁଁ ଯୁଦ୍ଧକୁ ଯାଇନି, ଆଉ ତମ ପଣତ କାନି ତଳେ ଲୁଚିକି ଅଛି, ସେ ମତେ ଛାଡ଼ିବ?
ଏ ନା।
ସମସ୍ତଙ୍କ ଆଗେ ମସ୍ତକ ଅବା ଛେଦିବ ମୋର।
ଏ
ରାବଣ ତାର ଚାଣିତ ଚନ୍ଦ୍ରହାସ ତରବାରରେ ସର୍ବସମକ୍ଷରେ ମୋର ଶିରଚ୍ଛେଦନ କରିବ।
ବେଶ କରିବ।
ତେଣୁ ଯୁଦ୍ଧକୁ ନଗଲେ ରାବଣ ହାତରେ ମରିବାଟା ନିଶ୍ଚିତ।
ମରିବୁ।
ଯୁଦ୍ଧକୁ ଯିବି, ଯୁଦ୍ଧ କରିବି, ଗୋଟେ ଯୋଦ୍ଧାର ପରିଚୟ ଦେବି, କଣ ହବ କହିହବନି, ତେଣୁ ମତେ ବିଦାୟ ଦେଖନ୍ତୁ, ତରଣୀ ସେନ ଯେତେବେଳେ ବୁଝେଇଦେଲା ତା ସ୍ତ୍ରୀକୁ, ତା ସ୍ତ୍ରୀ ପୁଣି ହାତ ଯୋଡ଼ିଲା, କହିଲା ହେ ପତି ପରମେଶ୍ୱର, ମୁଁ ଏଇଥିପାଇଁ ଆପଣଙ୍କୁ ମନା କରୁଛି, ଆପଣ ଯାହା ସହିତ ଯୁଦ୍ଧ କରିବାକୁ ଯିବେ ସେ ରାମ ଜଣେ ଅଦ୍ୱିତୀୟ ଯୋଦ୍ଧା, ସେ ରାମ ଜଣେ ଅସାଧାରଣ ବ୍ୟକ୍ତିତ୍ୱ।
ଆଉ ଦିଅ। ହଉ। ଏ ହଉ।
ୟା ପୂର୍ବରୁ ଲଙ୍କାରୁ ଯିଏ ଯାଉଛନ୍ତି କେହି ହୁଏତ ଫେରୁନାହାନ୍ତି, ତେଣୁ ମୋ କଥା ମାନନ୍ତୁ, ଆପଣ ସେ ଯୁଦ୍ଧକୁ ଯାଆନ୍ତୁ।
ନା। ଯାଆନ୍ତୁନି।
ଯେତେବେଳେ ପୁଣି ତରଣୀ ସେନର ସ୍ତ୍ରୀ ମନା କଲା, ତରଣୀ ସେନ ତା ସ୍ତ୍ରୀକୁ ବୁଝେଇଲା, କହିଲା ପ୍ରିୟେ, ତମେ ସମସ୍ତଙ୍କ ସହିତ ମତେ କାହିଁକି ତୁଳନା କରୁଛ?
ଏ କଣ? ସ୍ୱାମୀ।
କହିପାରିବ ମୁଁ କାହା ପୁଅ? ମୁଁ ହଉଛି ବିଭୀଷଣଙ୍କ ପୁଅ।
ପୁଅ।
ଜାଣିଛ ମୋ ବାପା ଏବେ କୋଉଠି? ମୋ ବାପା ବିଭୀଷଣ ବର୍ତ୍ତମାନ ରଘୁନାଥଙ୍କର ଚରଣାଶ୍ରିତ।
ହଁ।
ମୋ ବାପା ବିଭୀଷଣ ଭଗବାନ ରାମଙ୍କର ଦାସାନୁଦାସ।
ଏ
ଆଚ୍ଛା, ମୁଁ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିବି, ମୁଁ ଯେତେବେଳେ ପ୍ରଭୁ ରାମଙ୍କ ସହିତ ଯୁଦ୍ଧ କରିବି, ଭଗବାନ ରାମ ଯେତେବେଳେ ଜାଣିଦେବେ ସେ ମୁଁ ବିଭୀଷଣଙ୍କ ପୁଅ, ସେ ମୋ ପ୍ରତି ନିର୍ଦ୍ଦୟ ହେବେ କି?
ହଁ। ପୁତ୍ର ବୋଲି।
ସେ ମୋ ପ୍ରତି ନିଷ୍ଠୁର ହେବେ କି?
ନା।
ସେ ପରା କୃପାର ସାଗର, ସେ ପରା କରୁଣାର ବାରିଧି।
ବାহ।
ତରଣୀ ସେନ ତା ସ୍ତ୍ରୀକୁ ବୁଝେଇଲା, କହିଲା ଦାସର ପୁତ୍ରକୁ, ଅତି ସୁନ୍ଦର ଶବ୍ଦ ସଂଯୋଜନା, କହିଲା ଦାସର ପୁତ୍ରକୁ ନାଶ କି କରି ବେଦାସର
ଅଛି ସେ କରି ବେଦାସରଥି।
ଶଙ୍କାରେ ନ ପକା ଆଶଙ୍କା ମୋର ମରଣ ପ୍ରତି। ତରଣୀ ସେନ ବୁଝେଇଲା, ଦାସର ପୁତ୍ରକୁ ନାଶ ବି କରିବେ ଦାଶରଥି? ମୁଁ ପରା ଗୋଟେ ଦାସାନୁ ଦାସର ପୁଅ, ନିତ୍ୟ ସେବକର ପୁଅ।
ହଁ।
ଯଦି ପ୍ରଭୁ ରାମ ଜାଣିଦେବ ମୁଁ ବିଭୀଷଣଙ୍କ ପୁଅ, ସେ କେବେ ମୋ ପ୍ରତି ନିର୍ଦ୍ଦୟ ହେବେନି।
ହଁ। ହେବେନି।
ତେଣୁ ଶଙ୍କାରେ ନ ପକା ଶଙ୍କା, ତମେ ଜମା ବ୍ୟସ୍ତ ହୁଅ ନା, ମତେ ହସି ହସି ବିଦାୟ।
ବିଦାୟ ଦିଅ।
କଣ ବା ଆଉ କରିବ? ଶେଷରେ ତରଣୀ ସେନର ସ୍ତ୍ରୀ ନିଜେ ତା ସ୍ୱାମୀକୁ ବୀରବେଶରେ ସଜେଇ ଦେଲା।
ହଁ। ସଜଉଛି।
ଯିବା ପୂର୍ବରୁ ତରଣୀ ସେନ କହିଦେଲା, ପ୍ରିୟା ଆସୁଛି ଯୁଦ୍ଧକୁ।
ଆସୁଛି ଆସୁଛି ଏଣେ ସେ।
ପ୍ରଣାମ କରି କହିଲା, ଠିକ ଅଛି, ଆପଣ ଆସିବା ପୂର୍ବରୁ ବା ଯୁଦ୍ଧରୁ ଫେରିବା ଯେତେବେଳେ ଫେରିବେ ସେ ପର୍ଯ୍ୟନ୍ତ ମୁଁ ଭଗବାନ ଶଙ୍କର ମହାଦେବଙ୍କ ପାଖରେ ଦୀପ ଲଗେଇ ଅପେକ୍ଷା କରିଛି।
ହଁ ଭାଇ।
କବି ବି ଛାଡି ନାହାନ୍ତି, ଦୁଇ ଧାଡି ରୂପ ଦେଇଦେଲେ ଜାନକୀ ବଲ୍ଲଭ ବିଳାସରେ।
ହଁ।
ଯିବା ପୂର୍ବରୁ ତରଣୀ ସେନ ତା ସ୍ତ୍ରୀକି କହିଦେଇ ଗଲା, କହିଲା ଆଜିରେ ଯାଉଛି ବାଜିରେ, ଆରେ ରାଜୀବ ମୁହିଁ ରାଜୀବ
କଣ? ମୁଇଁ ରାଜୀବ ମୁଇଁ ରାଣୀ।
ହର ସେବାରେ ରହିଥିବୁ, ହର ସେବାରେ ତୁହି। କହିଲା ଆଜିରେ ଯାଉଛି ବାଜିରେ, ଆରେ ରାଜୀବ ମୁହିଁ। ଯିବା ପୂର୍ବରୁ ତରଣୀ ସେନ ତା ସ୍ତ୍ରୀକି କହିଦେଇକି ଯାଉଛି, ଆଜି ଶବ୍ଦର ଅର୍ଥ ଆଜ୍ଞା ଯୁଦ୍ଧ, ଆଜିରେ ମୁଁ ଯୁଦ୍ଧକୁ ଯାଉଛି।
ହଁ।
ପୁଣି ଆଜି ଶବ୍ଦର ଅର୍ଥ ଆଜି, ଆଜିରେ ଯାଉଛି ବାଜିରେ ଘୋଡ଼ାରେ, ରେ ରାଜୀବ ମୁହିଁ ହର ସେବାରେ ରହିଥିବୁ, ହର ସେବାରେ। ପତ୍ନୀ ପାଖରୁ ବିଦାୟ ନେଇ ସେଦିନ ଆଜ୍ଞା ତରଣୀ ସେନ ଯୁଦ୍ଧକୁ ଯାଇଛି।
ହେଲା।
ପହଞ୍ଚିଗଲା ସେଦିନ ଯୁଦ୍ଧ ଭୂମିରେ ତରଣୀ ସେନ, ଆଉ ସୃଷ୍ଟି କରିଛି ପ୍ରଭୁ ରଘୁନାଥଙ୍କ ସହିତ ତୁମୁଳ ସଂଗ୍ରାମ।
ବାহ। ଏ
ଦେଖନ୍ତୁ, ଦୀର୍ଘ ସମୟ ଯୁଦ୍ଧ କରି ଅପୂର୍ବ ରଣକୌଶଳ ପ୍ରଦର୍ଶିତ କରେଇଛି।
ଆଉ ହଁ।
ତରଣୀ ସେନର ଏତାଦୃଶ ବୀରତ୍ୱକୁ ଦେଖି ଭଗବାନ ରାମ ବିସ୍ମିତ କହିଲେ, ହାୟ, ମୁଁ ୟା ପୂର୍ବରୁ ଲଙ୍କାରୁ ଆସିଥିବା ଅନେକ ଯୋଦ୍ଧାକୁ ସାମ୍ନା କରିଛି, ହେଲେ ମୁଁ ଦେଖୁଛି ଇଏ ଜଣେ ଅଦ୍ୱିତୀୟ ଯୋଦ୍ଧା।
ହଁ। ହେଲେ। ହଁ।
ତରଣୀ ସେନର ଅପୂର୍ବ ବୀରତ୍ୱକୁ ଦେଖି ଭଗବାନ ରାମ ଭୀତତ୍ରସ୍ତ ହେଇଗଲେ। ମନେ ମନେ ବିଚାର କଲେ, ଆଜିର ଯୁଦ୍ଧରେ ୟାର କଣ ପରାଜୟ ହବନି? ଆଜିର ଯୁଦ୍ଧରେ ୟାର କଣ ନିଧନ ହବନି? ଆଶଙ୍କା ଭିତରେ ଥାଇ ଶେଷରେ ବିଭୀଷଣକୁ ପଚାରିଦେଲେ, କହିଲେ ବିଭୀଷଣ, ଦେଖିପାରୁଛ ଆଜି ଯୁଦ୍ଧର ସେନାପତି, ଆଜିର ଯୁଦ୍ଧରେ ୟାର କଣ ନିଧନ ହବନି?
ଆଜ୍ଞା।
ଆଜିର ଯୁଦ୍ଧରେ ୟାର କଣ ପରାଜୟ ହବନି? ବିଭୀଷଣ କହିଲେ, ପ୍ରଭୁ, ଏକମାତ୍ର ଉପାୟ, ଯଦି ପାରିବେ ସେ ମରିବ।
କଣ ତାହେଲେ ଉପାୟ?
ପ୍ରଭୁ ହାତ ଯୋଡ଼ିଦେଲେ, କହିଲେ ବିଭୀଷଣ, କଣ କହିଲ? ନା ପ୍ରଭୁ, ଇଏ ଜଣେ ଅଦ୍ୱିତୀୟ ଯୋଦ୍ଧା, ୟାକୁ ମାରିବାକୁ ହେଲେ ଆପଣ ବ୍ରହ୍ମଶର ନିକ୍ଷେପ କରନ୍ତୁ।
ହଁ।
ସେଦିନ ବିଭୀଷଣଙ୍କ ପରାମର୍ଶକୁ ଆଧାର କରି ଭଗବାନ ରଘୁନାଥ ତରଣୀସେନ ଉପରକୁ ପ୍ରଚଣ୍ଡ ବ୍ରହ୍ମଶରାଘାତ କଲେ।
ବେଶ।
ଯେତେବେଳେ ବ୍ରହ୍ମଶର ନିକ୍ଷେପ କଲେ, ସରଯାଇ ତରଣୀସେନର ବକ୍ଷ ଭେଦ ହେଲା, ସରଯାଇ ତରଣୀସେନର ଛାତିରେ ଫୁଟିଲା। ପରିଶେଷରେ ପ୍ରଚଣ୍ଡ ବ୍ରହ୍ମଶରାଘାତରେ ଯୁଦ୍ଧ ଭୂମିରେ ତରଣୀସେନ ମରି ପଡ଼ିଲା। ହେ ସନ୍ଥ ମଣ୍ଡଳୀ, ହେଲେ ତରଣୀସେନ ମରି ପଡ଼ିଛି, ଭଗବାନ ରାମ ଆଶ୍ୱସ୍ତ ହେଲେ, କହିଲେ ହଉ, ଡେରିରେ ହଉ ପଛେ, ବିଳମ୍ବରେ ହଉ ପଛେ, ଶତ୍ରୁପକ୍ଷର ସେନାପତି ତ ମଲା। ପ୍ରଭୁ ଖୁସି ହେଇଗଲେ। ହେ ସନ୍ଥ ମଣ୍ଡଳୀ, ପ୍ରଭୁ ସିନା ଆନନ୍ଦରେ ନିଜ ଶିବିର ଭିତରକୁ ପଳେଇଲେ, ପ୍ରଭୁ ସିନା ଆଜ୍ଞା ଖୁସିରେ ନିଜ କୁଡ଼ିଆ ଭିତରକୁ ପଳେଇଲେ, ହେଲେ କେତେ ସମୟ, କେତେ ସମୟ ଆଉ ଛାତିର କୋହକୁ ଆଖିର ଲୁହକୁ ଅଟକେଇ ପାରିଥାନ୍ତା? ପୁତ୍ର ବାତ୍ସଲ୍ୟରେ, ପୁତ୍ର ସ୍ନେହରେ ଅବାରିତ ଅଶ୍ରୁ ଝରି ପଡ଼ିଲା। ସେଦିନ ବିଭୀଷଣ ପଡ଼ିଛି ସମ୍ମୁଖରେ ନିଜ ପୁତ୍ର ତରଣୀ ସେନର ଶବଟା, ଆଉ ନିଜର କୋହକୁ ଆଖିର ଲୁହକୁ ଅଟକେଇ ପାରିଲାନି। ପହଞ୍ଚିଗଲା ପୁତ୍ର ଶବ ପାଖରେ, ଅଶ୍ରୁ ସଜ୍ଜଳ ନୟନରେ କୋଳେଇ ପକେଇଛି ସେଦିନ ତରଣୀ ସେନର ଶବକୁ। ଅନୁଶୋଚନା କଲା, ଅନୁତାପ କଲା, ହେ ରେ ହତଭାଗ୍ୟ, ତୁ କଣ ପାଇଁ ଏ ଯୁଦ୍ଧ ପଡ଼ିଆକୁ ଆସୁଥିଲୁ? ମୁଁ ଆସିଲା ବେଳେ ତତେ ଏତେ ମନା କରିଥିଲି ନା, କୌଣସି ପରିସ୍ଥିତିରେ ତୁ କୁଟି ତ ଘର ଛାଡ଼ି ଆସିବୁ ନା, ଆରେ ଯୁଦ୍ଧ ଭୂମିକୁ ଆସିବୁ ନା, ଆସିଲୁ କାହିଁ ତୁ? ଧରିଛି ତରଣୀ ସେନର ଶବକୁ, ଅଶ୍ରୁ ସଜ୍ଜଳ ନୟନରେ ଅନୁଶୋଚନା କରୁଛି, ହାୟରେ ହତଭାଗ୍ୟ, ଆସିଲୁ କାହିଁ ତୁ ସମର ଧନ ମାତାକୁ ଛାଡ଼ି,
ଧନ
ମାତା
ମାତାକୁ ଛାଡ଼ି।
ନିର୍ଲଜ ନୟନେ ଦେଖେ ମୁଁ ଆଜ ଅଶ୍ରୁ ନିଗାଡ଼ି। ପୁତ୍ରର ଶବକୁ ଧରି କଇଁ କଇଁ ହେଇ କାନ୍ଦୁଛନ୍ତି ବିଭୀଷଣ। ଆରେ ଅଯୋଗ୍ୟ ବାପା, ତୋର ମୃତ୍ୟୁ ଭେଦ କହିବାକୁ ବାଧ୍ୟ ହେଲା। ଆରେ ତୁ କାହିଁ ଆସୁଥିଲୁ? ମୁଁ ଆସିଲା ବେଳେ ଏତେ ମନା କରିଥିଲି, କୌଣସି ପରିସ୍ଥିତିରେ ତୁ ଏ ଯୁଦ୍ଧ ପଡ଼ିଆକୁ ଆସିବୁନୁ।
ନା।
ଏ ଅଯୋଗ୍ୟ ବାପା ତୋର ମୃତ୍ୟୁ ଭେଦ କହିବାକୁ ବାଧ୍ୟ ହେଇଛି ରେ। ଦେଖନ୍ତୁ ଆଜ୍ଞା, ପୁତ୍ର ଶବକୁ ଧରି କଇଁ କଇଁ ହେଇ କାନ୍ଦୁଥିଲା ବେଳେ, ଏତିକି ବେଳେ ଭଗବାନ ରାମ ଶିବିର ଭିତରୁ ପଳେଇ ଆସିଲେ। ପ୍ରଭୁ ରାମ ଆସି ଦେଖନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଦେଲେ, ବିଭୀଷଣ, ତମ ଆଖିରେ ଲୁହ, ତାହେଲେ ମରିଯାଇଥିବା ଯୁବକ କଣ ତମର ଆତ୍ମୀୟ? ଚମକି ପଡ଼ିଲେ ପ୍ରଭୁ ରାମ। ବିଭୀଷଣ କହିଲା, ପ୍ରଭୁ, ଆତ୍ମୀୟ କଣ କହୁଛୁ? ଇଏ ମୋ ପୁଅ। ପ୍ରଭୁ ରାମ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ କହିଲ ବିଭୀଷଣ? ଭଗବାନ ରାମ ପଚାରିଦେଲେ, ହେ ବିଭୀଷଣ, ମୁଁ ଯେତେବେଳେ ତମକୁ ପ୍ରଥମେ ପଚାରିଥିଲି, କାହିଁ ସେତେବେଳେ ତ ତମେ ମତେ ପୁଅ ବୋଲି କହିନଥିଲ? ଆରେ ତମେ ତ ପ୍ରଥମରୁ ତମେ ମତେ ତମ ପୁଅ ବୋଲି କହିପାରିଥାନ୍ତ। ଭଗବାନ ରାମ ଡାକିଦେଲେ, କହିଲେ ହେ ବିଭୀଷଣ, ଆରେ କୃପା ତେଜି କିମ୍ବା ଉପାୟ ମତେ ଦେଲ ବତାଇ, ହେ କହିଲ ନାହିଁ ତ କହିଲେ ରହି ଲତୁନି ହୋଇ। ପ୍ରଭୁ ରାମ ପଚାରିଦେଲେ, ବିଭୀଷଣ, କୃପା ତେଜି କିମ୍ବା ଉପାୟ ମତେ ଦେଲ ବତାଇ, ତମେ ତମ ପୁଅର ମରିବାର ରାସ୍ତାଟାକୁ ବତେଇଦେଲ, ତମେ ତ ପ୍ରଥମରୁ କହିପାରିଥାନ୍ତ ଇଏ ମୋ ପୁଅ। ହେ ଗୁଣଗ୍ରାହୀ ସନ୍ଥ ମଣ୍ଡଳୀ, ଆପଣ ଟିକେ ପୁରାଣକୁ ବିଚାର କରନ୍ତୁ।
ହଉ।
ବିଭୀଷଣ କଣ ଆଜ୍ଞା ପ୍ରଥମରୁ ଜାଣିନାହାନ୍ତି ତାଙ୍କ ପୁଅ ବୋଲି?
ହଁ।
ବିଭୀଷଣ କଣ ଆଜ୍ଞା ପ୍ରଥମରୁ ଚିହ୍ନି ନାହାନ୍ତି ତାଙ୍କ ପୁଅ ବୋଲି? ନବବାବୁ, ପୁଅ ବୋଲି ପରିଚୟଟା ଦେଲେନି କାହିଁକି?
ଆଜ୍ଞା।
ଦେଖନ୍ତୁ, ବିଭୀଷଣ ଜାଣିଛନ୍ତି ସେ ତାଙ୍କ ପୁଅ, ହେଲେ ପୁଅ ବୋଲି ପରିଚୟ ଦେଇନାହାନ୍ତି କାହିଁକି?
କାରଣ
ନା ସେ ପୁଅଟା ଆସିଛି ରାବଣ ସପକ୍ଷରେ, ସେ ପୁଅ ଆସିଛି ଅଧର୍ମ ସପକ୍ଷରେ।
ବାহ,
ଯେତେବେଳେ ସଂସାର ଆଜ୍ଞା ଧର୍ମ ବଞ୍ଚେଇବାକୁ ହୁଏ, ସେଠି ପୁଅ ନାହିଁ, ସେଠି ଭାଇ ନାହିଁ, ମାୟା ମମତା କିଛି ନାହିଁ।
ଜାନି ହଁ ନା।
ଦେଖନ୍ତୁ, ଯଦି ରାମାୟଣର ଗୋଟେ ଆଦର୍ଶ ଚରିତ୍ର କିଏ ଥାଏ, ସେ ହଉଛନ୍ତି ବିଭୀଷଣ। ନିଜ ପୁଅ ପଛେ ଗଲେ ଯାଉ, ସଂସାରେ ଧର୍ମ ବଞ୍ଚୁ। କେତେ ବଡ ଆଦର୍ଶର ପରିଚୟ ଦେଇଛନ୍ତି ବିଭୀଷଣ, ଗୋଟେ ତ୍ୟାଗର ପରିଚୟ। ଖାଲି ରାମାୟଣ କାହିଁକି, ଆପଣ ମହାଭାରତ ଦେଖନ୍ତୁ। ଯୋଉଦିନ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧକୁ ଯିବ, ମା ଗାନ୍ଧାରୀ ନିକଟରେ ଆଶୀର୍ବାଦ ଭିକ୍ଷା କଲା, କହିଲା ମା ମତେ ଆଶୀର୍ବାଦ କର, ମୁଁ ମହାଭାରତ ଯୁଦ୍ଧକୁ ଯିବି।
ପୃଥିବୀ।
ମା ଗାନ୍ଧାରୀ କଣ ଆଶୀର୍ବାଦ କଲା? କହିଲା ଯା ଦୁର୍ଯ୍ୟୋଧନ ଯୁଦ୍ଧରେ ଜିତିବୁ ନା। ଗୋଟେ ଆଦର୍ଶ ମା ଏଇ ଆଶୀର୍ବାଦ କରିଛି।
କଣ?
ଆପଣମାନଙ୍କର ସମ୍ମାନୀୟ ପୂର୍ବତନ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀଙ୍କ ରଜା ବା ଓଡ଼ିଶାର ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ମାନନୀୟ ନନ୍ଦିନୀ ଶତପଥୀଙ୍କର ନନା କାଳିଚରଣ ପାଣିଗ୍ରାହୀ ଗାନ୍ଧାରୀର ଆଶୀର୍ବାଦ।
କଣ କହିଲେ?
କଣ ଆଶୀର୍ବାଦ କଲା ମା ଗାନ୍ଧାରୀ? କହିଲା ପୁଅ, କୁରୁପତି ଘେନ ଆଶିଷ ମୋହର, ଜନନୀର ବରା ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର
ଧର୍ମର ହେଉ ଜୟ।
ମା ଗାନ୍ଧାରୀ ଏଇ ଆଶୀର୍ବାଦ କଲା, ଧର୍ମର ହେଉ ଜୟ। ସେ ତ କହିନି ଦୁର୍ଯ୍ୟୋଧନର ଜୟ ହେଉ। ଦେଖନ୍ତୁ ସେମାନେ କେତେ ବଡ ତ୍ୟାଗ ଇଏ ସଂସାର ପାଇଁ, ଧର୍ମ ବଞ୍ଚେଇବା ପାଇଁ ଛାଡିଛନ୍ତି। ନିଜ ପୁଅ ପଛେ ଗଲେ ଯାଉ, ସଂସାର ଧର୍ମ ବଞ୍ଚୁ। ଆଚ୍ଛା, ଆମେ କେତେ ତଳକୁ ଖସିଗଲେ। ଆଜି ଆମେ ସବ ଧର୍ମ ଛଡା। ଯିଏ ଆଜ୍ଞା ଧର୍ମକୁ ରକ୍ଷା କରିଛି, ଯେତେ ବଡ ବିପଦ ଆସୁ ତାକୁ ଧର୍ମ ରଖେ। ଗଙ୍ଗାଧର ମେହେର ସୁନ୍ଦର ସାହିତ୍ୟ କଣ କହିଲେ? ଯେଭଳି ଧାର୍ମିକ ରଖେ ଧର୍ମର ରକ୍ଷଣ, ଧର୍ମ ସେଇଭଳି ରଖେ ତାକୁ ଅନୁକ୍ଷଣ। ଯେ ଜଣେ ଯଦି ଧର୍ମକୁ ବଞ୍ଚେଇଛି, ଧର୍ମକୁ ରକ୍ଷା କରିଛି, ଧର୍ମ ତାକୁ ଯେତେ ବଡ ବିପଦ ଆସୁ ରଖିବ। ଧର୍ମ ମଙ୍ଗଳମୟ, ଧର୍ମେ ସଦା ଜୟ, ସବୁ କାଳେ ସବୁଠାରେ ଧାର୍ମିକ ନିର୍ଭୟ। ମେହେର ସାହିତ୍ୟ ଆଜ୍ଞା କେମିତି ସାହିତ୍ୟ ଦେଖନ୍ତୁ। ଧର୍ମ ମଙ୍ଗଳମୟ, ଧର୍ମେ ସଦା ଜୟ, ସବୁ କାଳେ ସବୁଠାରେ ଧାର୍ମିକ ନିର୍ଭୟ। ଧର୍ମେ ସଦା ମତି ଯାର, ଧର୍ମେ ସଦା ଗତି, ଈଶ୍ୱର ଖଣ୍ଡନ୍ତି ତାର ଅଖିଳ ବିପତ୍ତି। ଧର୍ମେ ସଦା ମତି ଯାର, ଧର୍ମେ ସଦା ଗତି, ଈଶ୍ୱର ଖଣ୍ଡନ୍ତି ତାର ଅଖିଳ ବିପତ୍ତି। ତେଣୁ ଯିଏ ଧର୍ମକୁ ବଞ୍ଚେଇଛି, ଯେତେ ବଡ ବିପଦ ଆସୁ ଧର୍ମ ଆଜ୍ଞା ତାକୁ ରଖିଛି, ରଖିବ, ରଖିବ। କିନ୍ତୁ ଆଜି ଆମେ ଏତେ ତଳକୁ ଖସିଗଲେ। ଗୋଟେ ଛୋଟିଆ ଉଦାହରଣ ଦଉଛି ଦେଖନ୍ତୁ, ଆମେ ତାଠାରୁ ବି କୌଣସି ଗୁଣରେ କମ ନୁହଁ। କାହାଠାରୁ ନା, ସେଦିନ ଭଗବାନ ରାମ ଆଜ୍ଞା ଅଜବାସୀ ଜଙ୍ଗଲରେ ବୁଲୁଛନ୍ତି, ସୀତା ଚୋରି ହେଇଯାଇଛନ୍ତି, ରାମ ଲକ୍ଷ୍ମଣ ଜଙ୍ଗଲରେ ବୁଲୁଛନ୍ତି। ବର୍ଷା ଦିନର କଥା। ହଠାତ୍ ସେ ଜଙ୍ଗଲ ଭିତରେ ଗୋଟେ ଅପୂର୍ବ ପୁଷ୍କରଣୀ ଉପରେ ପ୍ରଭୁଙ୍କର ନଜରଟା ପଡିଗଲା।
ପୁଷ୍କରଣୀ।
ପୁଷ୍କରଣୀ ପୋଖରୀ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖି ଭଗବାନ ରାମ ଲକ୍ଷ୍ମଣଙ୍କୁ ଡାକିଲେ, କହିଲେ ଲକ୍ଷ୍ମଣ ଦେଖିଲ, ଦେଖିଲ।
ପ୍ରଭୁ।
କଣ ଆଜ୍ଞା ଦେଖିଲେ? ଅଦ୍ଭୁତ ଦୃଶ୍ୟଟିଏ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଦେଖାଉଛନ୍ତି। କହିଲେ ଲକ୍ଷ୍ମଣ ଦେଖ, ଦେଖ ଅଗ୍ରତେ ସରସୀ,
ଦେଖ ଦେଖ
ଦେଖ ଦେଖ ଅଗ୍ରତେ
ସରସୀ
ପଡ଼ି ମଣ୍ଡୁକ କ୍ରୂର, ପଡ଼ି ମଣ୍ଡୁକ କ୍ରୂର ଅହିକ। ଭଗବାନ ରାମ ଆଜ୍ଞା କଣ ଦେଖାଉଛନ୍ତି ଲକ୍ଷ୍ମଣକୁ? କହିଲେ ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହିକ ବଳେ। ସେତେବେଳେ ଗୋଟେ ଆଜ୍ଞା ନାଗ ସାପଟିଏ ଗୋଟେ ବେଙ୍ଗକୁ ଧରିଛି।
ହଁ।
ସାପଟା ବେଙ୍ଗକୁ ଧରିଛି, ଆଉ ଟିକେ ପରେ ସାପ ସେ ବେଙ୍ଗକୁ ଗିଳିଲେ ବେଙ୍ଗ ସାପ ପେଟକୁ ଯାଇକି ମରିବ।
ମରିବ।
ମୃତ୍ୟୁ ତା ପାଖରେ ପହଞ୍ଚିଗଲାଣି। ଦେଖନ୍ତୁ, ଆଉ ଟିକିଏ ପରେ ସାପ ମରିବ ଏ ବା ବେଙ୍ଗଟା ସାପ ପେଟକୁ ଯାଇ ମରିବ। ବେଙ୍ଗଟି ଯେତେବେଳେ ମୃତ୍ୟୁ ତା ନିକଟରେ ପହଞ୍ଚିଗଲାଣି, ଜୀବନ ବିକଳରେ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି। ବେଙ୍ଗ କହିଲା, ପ୍ରଭୁ ଇଏ ମୃତ୍ୟୁ ମୁଖରୁ, ଏ ସଙ୍କଟରୁ ମତେ ବଞ୍ଚାନ୍ତୁ, ମତେ ଉଦ୍ଧାର କରନ୍ତୁ, ମତେ ରଖନ୍ତୁ ପ୍ରଭୁ। ବିକଳରେ ବେଙ୍ଗଟି ପରମେଶ୍ୱରଙ୍କୁ ପ୍ରାର୍ଥନା କରିଛି, ଯେହେତୁ ମୃତ୍ୟୁ ତା ପାଖରେ ପହଞ୍ଚିଗଲାଣି। ପ୍ରଭୁ ରଘୁନାଥ ଗୋଟେ ପଟ ଡାକିଲା, ବେଙ୍ଗ କହିଲା, ପ୍ରଭୁ ହରି ଜନକ ସୁତା କୃତ ଭୂଷଣ, ହରି ହରି ସୁତା କୃତ
ଜନକ ସୁତା ଶରଣಂ
ଏ ଜିତ ଦୂଷଣ ଜିତ ବିଭୁ ସମର ସମିତ ଦଶ ବିପଦରେ ପଡି ପ୍ରଭୁଙ୍କୁ ଚିନ୍ତା କଲା ବେଳେ, ହେ ମହାପ୍ରଭୁ, ଏତେ ବଡ ବିପଦରୁ ମତେ ଉଦ୍ଧାର କରନ୍ତୁ, ମୃତ୍ୟୁ ପାଖରେ ଆଜ୍ଞା ପହଞ୍ଚିଗଲାଣି।
ଆଉ
ଦେଖନ୍ତୁ ହେ ସନ୍ଥ ମଣ୍ଡଳୀ, ଠିକ ସେତିକି ବେଳେ ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡି ବିକଳେ
ରାମ ରାମ ଉଦଉଡ଼ି।
ର ର ର ର। ହେ ସନ୍ଥ ମଣ୍ଡଳୀ, ଦେଖନ୍ତୁ, ବେଙ୍ଗଟି ଭଗବାନ ପରମାତ୍ମାଙ୍କୁ ଚିନ୍ତା କଲା ବେଳେ, ଅତି ବିକଳରେ ପ୍ରଭୁଙ୍କୁ ପ୍ରାର୍ଥନା କଲା ବେଳେ ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡିନ।
ହଉ।
ଠିକ ଏତିକି ବେଳେ ସେ ବେଙ୍ଗ ଉପର ଦେଇ ଗୋଟେ କଙ୍କି ପକ୍ଷୀଟି ଆଜ୍ଞା ଉଡ଼ିକି ପଳେଇଲା। ଦେଖନ୍ତୁ, ଇଏ ବେଙ୍ଗ ତାକୁ ଛାଡିଛି, କଣ କଲା ନା ଉହୁଙ୍କି ଶିଶୁ ଉହୁଙ୍କି
କଳାକ କଙ୍କି ଉଙ୍କି ଶିଶୁ କଙ୍କି
ଲାଗି
ଲାଗି।
ବିଚାର କରନ୍ତୁ ତ, ଯୋଉ ବେଙ୍ଗ ଟିକିଏ ପୂର୍ବରୁ ଅତି ବିକଳରେ ପରମାତ୍ମା ପାଖରେ ବିନୀତ ପ୍ରାର୍ଥନା କରୁଥିଲା, ହେ ମହାପ୍ରଭୁ ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ, ମୃତ୍ୟୁ ତୁମ ପାଖରେ ପହଞ୍ଚିଗଲାଣି।
ବେଶ।
ଠିକ ଏତିକି ବେଳେ ସେ ବେଙ୍ଗ ଉପର ଦେଇ ଗୋଟେ କଙ୍କି ପକ୍ଷୀଟିଏ ଉଡ଼ିକି ଗଲା ବେଳେ ସେ ବେଙ୍ଗ ତାକୁ ଛାଡ଼ିନି ନବାବୁ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ।
କଳାକ ଛାଡ଼ିଲି। କିଣିଣ।
ଦେଖନ୍ତୁ, ହାୟରେ ବେଙ୍ଗ, ତୁ ଆଉ ଟିକିଏ ପରେ ମରିବୁ। ଏତିକି ବେଳେ ତୋ ଉପର ଦେଇ ସେ କଙ୍କି ପକ୍ଷୀଟି ଉଡ଼ିକି ପଳେଇଗଲା ବେଳେ ଇଏ ତାକୁ ଛାଡ଼ିଛି। ଅନୁରୂପ ଆଜିର ମଣିଷ କାଳ କବଳେ ସିନା ଏ ରୂପେ
କାଳ କବଳେ ସିନା ଏ ରୂପେ ଭାଇ,
ଆରତେ ନର ଧାରି ଆରତେ
ଆରତେ ନର ଥାଇ
ହେଉଣ ଥାଇ ହେଉଣ।
ଥାଇ।
ଦେଖନ୍ତୁ, କୌଣସି ଗୁଣରେ ବେଙ୍ଗ ଠାରୁ ଆମେ କମ। କାଳ କବଳେ ସିନା ଏ ରୂପେ ଭାଇ। କେତେ କେତେ ବିପଦ ଏ ସଂସାରକୁ ଆସିଲା ପରେ ବି ତଥାପି ଆଜିର ମଣିଷ ସ୍ୱାର୍ଥ ନିଜ ସ୍ୱାର୍ଥ ପାଇଁ ସମାଜର ହେତୁକ କ୍ଷତି କରିବାକୁ ସେ ପଛାଏ ନାହିଁ।
ହଁ।
କିନ୍ତୁ ଅତୀତରେ ଜଣେ ଜଣେ ପୁରାଣର ଚରିତ୍ର ଇଏ ସମାଜ ପାଇଁ କେତେ ବଡ ତ୍ୟାଗ କରିଛନ୍ତି।
ବାহ।
ବିଦଗ୍ଧ ମଣ୍ଡଳୀ, ନିଜର ପୁଅ ପଛେ ଗଲେ ଯାଉ, ସଂସାରେ ଧର୍ମ ବଞ୍ଚୁ, ବିଭୀଷଣ ଏତେ ବଡ ତ୍ୟାଗ କରିଛି।
ହଁ।
ସେଦିନ ଗାନ୍ଧାରୀ କହିଲା, ହେ ଦୁର୍ଯ୍ୟୋଧନ, ମୁଁ କଲ୍ୟାଣ କରୁଛି, ଆଶୀର୍ବାଦ କରୁଛି, ଧର୍ମର ଜୟ ହେଉ। ଆପଣ ଦେଖନ୍ତୁ, କିନ୍ତୁ ଆଜି ଆମେ ଏତେ ସ୍ୱାର୍ଥପର ହେଇଗଲେ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମାଜର ଯେତେ କ୍ଷତି ହେଇଯାଉ ପଛେ ଆମେ ସେଥିରୁ କେବେ ନିବୃତ୍ତ ହୁଏ ନା।
ହଁ। ଆଉ ହଁ। ନା।
ତେଣୁ ଆମେ କେମିତି ମନୁଷ୍ୟ କେତେବେଳେ ସେ ଶ୍ରେଷ୍ଠ ହୁଏ?
କେତେବେଳେ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଗୋଟିଏ କଥା କହିଲେ, ନିଷ୍କାମ କର୍ମେ ଧର୍ମେ ରତ, ଶ୍ରେଷ୍ଠ ସେ ମନୁଷ୍ୟ ବିଖ୍ୟାତ।
ଶିଷ୍ଟ ସେ ମନୁଷ୍ୟ ବିକାଶ।
ବିଦଗ୍ଧ ମଣ୍ଡଳୀ, ଜଗନ୍ନାଥ ଦାସ କହିଲେ, ନିଷ୍କାମ କର୍ମେ ଧର୍ମରତ, ଏଭଳି କିଛି କର୍ମ କରିଯା ଯୋଉଥିରେ ନିଜର ସ୍ୱାର୍ଥ ନିହିତ ନଥିବ ବା ନିଜର ସ୍ୱାର୍ଥ ହୁଏତ ନଥିବ।
ହଉ। ହଁ।
ଏଭଳି କିଛି କର୍ମ କଲେ ଶ୍ରେଷ୍ଠ ସେ ମନୁଷ୍ୟ ବିଖ୍ୟାତ। ମନୁଷ୍ୟ ଭିତରେ ଆପଣ ଶ୍ରେଷ୍ଠତ୍ୱ ପ୍ରତିପାଦିତ ହେବେ। ଆଉ ଯଦି କୌଣସି କର୍ମ କଲାବେଳେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦିଆଗଲା, ଇଏ ତ ଆଜ୍ଞା ସୋସିଆଲ ମିଡିଆ ଯୋଗୁଁ ଆପଣ ବହୁତ କଥା ଆଜିର ସମାଜରେ, ଆଜିର ଯୁଗରେ ବହୁତ କଥା ଶୁଣୁଛୁ। ଆମେ ନିଜ ସ୍ୱାର୍ଥ ପାଇଁ ସମାଜର ଯେତେ କ୍ଷତି ହେଇଯାଉ ପଛେ କରିବାକୁ ପଛାଏ ନାହିଁ। କିନ୍ତୁ ପୁରାଣରେ ସେମାନେ କେତେ ବଡ ବଡ ତ୍ୟାଗ କରିଛନ୍ତି ସମାଜର କଲ୍ୟାଣ ପାଇଁ। ଆପଣ ଏଇ ନିକଟରେ ଶୁଣିଥିବେ ନବାବୁ, ଜଣେ ଝାଡ଼ଖଣ୍ଡର ଜଣେ ସପ୍ଲାଇ ଇନ୍ସପେକ୍ଟର, ଖାଦ୍ୟ ନିରୀକ୍ଷକ, ରବିବାର ସେଦିନ ଗୋଟେ ଡ୍ୟାମକୁ ସେ ବୁଲିବାକୁ ଯାଇଥିଲା ବେଳେ ସେଲଫି ନେଲା ବେଳେ 90,000 ଟଙ୍କାର ମୋବାଇଲଟା ତାଙ୍କର ପାଣିରେ ପଡ଼ିଗଲା, ଡ୍ୟାମରେ ପଡ଼ିଗଲା।
ହଁ। ହଁ।
ଆପଣମାନେ ଖବର ଶୁଣିଛନ୍ତି ନିଶ୍ଚୟ।
ହଁ।
ଶେଷରେ ସେ ନିର୍ଦ୍ଦେଶ ଦେଲେ ଯେ ଡ୍ୟାମର ପାଣି ନିଷ୍କାସନ କରାଯାଉ।
ନିଷ୍କାସନ ହେଲା।
1500 ଏକର ଜମିରେ ପାଣି ମାଡ଼ି ପାରିଥାନ୍ତା। ତାଙ୍କ ମୋବାଇଲକୁ ବାହାର କରିବା ପାଇଁ ସମାଜର କେତେ ବଡ଼ କ୍ଷତି କଲେ ଦେଖନ୍ତୁ।
ଦେଖନ୍ତୁ।
ତେଣୁ ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ନିଷ୍କାମ କର୍ମେ ଧର୍ମେ ରତ। ଆପଣ ଯେତେ ବଡ଼ ସ୍ୱାର୍ଥ ତ୍ୟାଗୀ ହୁଅନ୍ତୁ, ଯଦି ନିଜର ସ୍ୱାର୍ଥ ପାଇଁ ଆମେ ଅହଙ୍କାରୀ ହେଇଯାଏ, ଆମର ହୁଏତ ସାମର୍ଥ୍ୟ ପ୍ରତି ବେଳେ ବେଳେ ଆମର ମନରେ ଅହଙ୍କାର ଆସେ।
ଆଉ ହଁ।
ମୁଁ ଗୋଟେ ଛୋଟିଆ ଉଦାହରଣ ଦେଖୁଛୁ ପୁରାଣ ପୃଷ୍ଠାରୁ।
ସେ ପାଲବାଲା କାହିଁ ଆସୁନାହାନ୍ତି? ହଁ।
ଯୋଉଦିନ ଲକ୍ଷ୍ମଣ ଶକ୍ତି ଭେଦ ହେଇକି ପଡିଛନ୍ତି ନବାବୁ, ଭଗବାନ ରାମ ସାମୁଜ ଲକ୍ଷ୍ମଣଙ୍କୁ କୋଳରେ ଧରିଛନ୍ତି।
ଏ ଆଜ୍ଞା।
ମୁଁ କାହିଁକି କଥା ଆଣିଲି ନା, ଯେତେବେଳେ ନିଜର ସାମର୍ଥ୍ୟକୁ ନେଇ ଜଣେ ଅହଙ୍କାର କରେ ତାର ଅବସ୍ଥା କଣ ହୁଏ।
ଆଜ୍ଞା।
ଭଗବାନ ରାମ ଲକ୍ଷ୍ମଣଙ୍କୁ କୋଳରେ ଧରିଛନ୍ତି, ଆଖିରୁ ଦୁଇ ଧାର ବିଷାଦାଶ୍ରୁ ଝରେଇଦେଲେ। କହିଲେ ହାୟ, ଦିନେ ନୁହଁ, ବର୍ଷେ ନୁହଁ, 5 ବର୍ଷ ନୁହଁ, ଦୀର୍ଘ 14 ବର୍ଷ ମୋ ସେବା କରିବାର ସଂକଳ୍ପ ନେଇ ମୋ ସାଙ୍ଗରେ ମୋ ସାନ ଭାଇ ଲକ୍ଷ୍ମଣଟା ଆସିଥିଲେ।
ଏ ହଉ।
ଯଦି ମୋ ଲକ୍ଷ୍ମଣ ଆଜି ନ ବଞ୍ଚେ, ଯଦି ମୋ ଲକ୍ଷ୍ମଣର ଆଜି କିଛି ହେଇଯାଏ, ମୁଁ କଣ ଅଯୋଧ୍ୟା ଫେରିବି?
ଆହା। ହଁ।
ଇଏ ସମୁଦ୍ର ଜଳରେ ବୁଡି ମରିବି। ଏଭଳି କଠୋର ନିଷ୍ପତ୍ତି ନେଲା ବେଳେ ଆସିଥିବା ବୈଦ୍ୟ ସୁଷେଣ ପରାମର୍ଶ ଦେଇଦେଲେ, କହିଲେ ପ୍ରଭୁ ଆପଣ ଚିନ୍ତା କରନ୍ତୁ, ଗୋଟିଏ ମାତ୍ର ଉପାୟ ଅଛି, ଆପଣଙ୍କ ଭାଇଟା ଭଲ ହେଇଯାଇପାରେ।
ଏ କଣ କହିଲେ? ହଁ।
ଯଦି କେହି ଜଣେ ଯାଇ ସୁଦୂର ଗନ୍ଧମାର୍ଦ୍ଦନ ଗିରିରୁ ବିଶଲ୍ୟକରଣୀ ଆଣିପାରିବ କାଲିର ସୂର୍ଯ୍ୟୋଦୟ ପୂର୍ବରୁ, ତାହେଲେ ଆପଣଙ୍କ ଭାଇଟା ଭଲ ହେଇଯିବ।
ବଞ୍ଚିଯିବେ।
ଯଦି କେହି ଜଣେ କାଲିର ସୂର୍ଯ୍ୟୋଦୟ ପୂର୍ବରୁ ଗନ୍ଧମାର୍ଦ୍ଦନ ଗିରିରୁ ବିଶଲ୍ୟକରଣୀ ଆଣିପାରିବ, ସେ ବିଶଲ୍ୟକରଣୀ ପ୍ରଲେପରେ ଆପଣଙ୍କ ଭାଇଟା ଭଲ ହେଇଯିବ।
ବାহ।
ସୁଦୂର ଗନ୍ଧମାର୍ଦ୍ଦନ ଗିରି କୋଉଠି?
କାହିଁ?
ବିଶଲ୍ୟକରଣୀ କିମ୍ଭୂତ, ଇଏ ଏତେ କମ ସମୟ ଭିତରେ ଆଣିବା ସମ୍ଭବ ହବ ଯେ ମୋ ଭାଇ ବଞ୍ଚିବ ନା?
ଅସମ୍ଭବ, ଅସମ୍ଭବ।
ଦୁଃଖରେ ଭାଙ୍ଗି ପଡ଼ିଲେ। ପୁଣି ମନେ ମନେ ଜଣଙ୍କୁ ଚିନ୍ତା କଲେ, କହିଲେ ବେଳେ ବେଳେ ମତେ ଟିକେ ଅସମୟରେ ସେ ସାହାଯ୍ୟ କରିଦିଏ।
ସାହାଯ୍ୟ କରେ।
ପ୍ରଭୁ ରାମ ତାଙ୍କୁ ଟିକେ ସ୍ମରଣ କରିଦେଲେ। କାହାକୁ ନା ରାମ ଦୂତ ଅତୁଳିତ ବଳ ଧାମା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ରାମ ଦୂତ ଅତୁଳିତ ବଳ ଧାମା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ନାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଭଗବାନ ରାମ ହନୁମାନଙ୍କୁ ସ୍ମରଣ କରିଦେବେ ମାତ୍ରେ ପହଞ୍ଚିଗଲେ ହନୁମାନ। ଦେଖିଦେଲେ ପ୍ରଭୁର ମୁଖମଣ୍ଡଳ ଟିକେ ମ୍ଳାନ ହେଇଯାଇଛି, ମୁଖମଣ୍ଡଳ ବିଷଣ୍ଣ ହେଇଯାଇଛି। ହନୁମାନ ପଚାରିଦେଲେ, କହିଲେ ପ୍ରଭୁ କଣ ହେଇଛି?
କାରଣ
ନା ହନୁମାନ, ଲକ୍ଷ୍ମଣର ଏତାଦୃଶ ଅବସ୍ଥା, ତମ ଉପରେ ମୋର ଭରସା ଅଛି। ଯଦି ତମେ କାଲିର ସୂର୍ଯ୍ୟୋଦୟ ପୂର୍ବରୁ ସୁଦୂର ଗନ୍ଧମାର୍ଦ୍ଦନ ଗିରିରୁ ଯାଇ ବିଶଲ୍ୟକରଣୀ ଆଣିପାରିବ, ତାହେଲେ ମୋ ଭାଇଟା ଭଲ ହେଇଯିବ।
ତାହେଲେ ବଞ୍ଚିଯିବେ।
ଆଚ୍ଛା, ଯେତେବେଳେ ପ୍ରଭୁ ଭରସା କରୁଛନ୍ତି ହନୁମାନ ଉପରେ, ତାର ଆତ୍ମ ବଢିଲା ବଢିଲା, ଆତ୍ମ ହୁଏତ ଅହଙ୍କାର ଟିକେ ମନରେ ଉଙ୍କି ମାରିଲା।
ହଁ। ଆସିଲା।
ପ୍ରଭୁ ମତେ ଯେତେବେଳେ ଅସମୟରେ ସାହାଯ୍ୟ ମାଗୁଛନ୍ତି, ଗଲା କି କଥା ପ୍ରଭୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଯିବି, ମୁଁ ଗନ୍ଧମାର୍ଦ୍ଦନ ଗିରିରୁ ବିଶଲ୍ୟକରଣୀ ଆଣିବି, ମୁଁ ଲକ୍ଷ୍ମଣକୁ ବଞ୍ଚେଇବି।
ମୁଁ କାହିଁ ନ ହଁ। ବାহ।
ମୋ ବ୍ୟତିରେକ ଆଉ ଲକ୍ଷ୍ମଣକୁ ବଞ୍ଚେଇଲା ବାଲା ଏ ସୃଷ୍ଟିରେ କେହି ନାହିଁ। ର ର ର ହନୁମାନ ଯେତେବେଳେ ଏ କଥା କହିଲେ, ପ୍ରଭୁ ଆଉ କଣ କହିବେ? କିରେ, ମୋ ପାଖରେ ଅଛି, ଏ ଟିକେ ବଦଳିନି, ସଂସ୍କାର ହେଇନି, ଇଏ ମୁଁ ପଦେ କଥା କହୁ, ଇଏ 5 ଥର ମୁଁ କହିଦେଲାଣି, ମୁଁ ଯିବି, ମୁଁ ଆଣିବି, ମୁଁ ଲକ୍ଷ୍ମଣକୁ ବଞ୍ଚେଇବି। ଦେଖନ୍ତୁ, ଭଗବାନ ସବୁବେଳେ ଇଏ ମୁଁର ବିରୋଧୀ। ଆପଣମାନେ ଏ କଥା ଜାଣନ୍ତି। ଯୋଉଦିନ ଭଗବାନ କୃଷ୍ଣ ଦ୍ୱାରେ ହୁଏତ ସେଦିନ ଉଦ୍ଧବଙ୍କୁ ପରାମର୍ଶ ଦେଲେ, କହିଲେ ଉଦ୍ଧବ, କହିଲେ ଉଦ୍ଧବ ହେତୁ ରଖିଥିବୁ, ଆଉ ମୁଁ ମଲେ ମତେ ତୁ
ପାଇବ।
ହଁ ମୁଁ ମଲେ। ସେଦିନ ଭଗବାନ ରଘୁନାଥ ହନୁମାନର ଇଏ ଆସ୍ପର୍ଦ୍ଧା ଦେଖିକି ବିଚାର କଲେ, ଏବେ ତ କିଛି କହିହବନି, ମୋ କାମରେ ସେ ଯାଉଛି, ହଉ ଦେଖିବା ଯା ବାଟରେ ସେ କଥା ଚିନ୍ତା କରିବା।
ଯାଉ। ପଛରେ।
ଆଚ୍ଛା, ସେଦିନ ହନୁମାନ ପ୍ରଭୁଙ୍କ ପାଖରୁ ବିଦାୟ ନେଇ ସୁଦୂର ଗନ୍ଧମାର୍ଦ୍ଦନ ଗିରି ଅଭିମୁଖେ ଯାଉଛି।
ହଁ।
ଗଗନ ପବନ ପ୍ରକମ୍ପିତ ପୂର୍ବ ଆକାଶ ମାର୍ଗରେ ଯାଇ ପହଞ୍ଚିଗଲା ଗନ୍ଧମାର୍ଦ୍ଦନ ଗିରିରେ। ସନ୍ଥମଣ୍ଡଳୀ, ସିଏ ତ ବିଶଲ୍ୟକରଣୀ କୋଉଟା ଚିହ୍ନିନି, ନିରୀକ୍ଷଣ କଲା, କହିଲା କୋଉଟା ବିଶଲ୍ୟକରଣୀ?
ଚିହ୍ନିନି।
ବଡ ସନ୍ଦେହରେ ପଡିଲା, ଦ୍ୱନ୍ଦ୍ୱରେ ପଡିଲା।
ହଁ।
ଆଚ୍ଛା, ଯିବା ପୂର୍ବରୁ ସୁଷେଣ ପରାମର୍ଶ ଦେଇଥିଲେ, ହେ ହନୁମାନ, ବିଶଲ୍ୟକରଣୀଟା ସେଇଠି ଅଛି, ଆଉ ଦେଖିବାକୁ ସେଠି କୋଉଠି ଅଛି, କେମିତି ଅଛି, ବୋଧେ ଛାନ୍ଦ ଗାଇବା।
ଏଇ।
ଜାନକୀ ବଲ୍ଲଭ ବିଳାସରୁ ଯିବା ପୂର୍ବରୁ ହନୁମାନଙ୍କୁ ସୁଷେଣ ପରାମର୍ଶ ଦେଇଛନ୍ତି, ବିଶଲ୍ୟକରଣୀଟା ସେଇଠି ଅଛି। ନା କୋଉଠି? ନା ଗନ୍ଧମାର୍ଦ୍ଦନ ପର୍ବତେ ନବ ଶୃଙ୍ଗ, ପୂର୍ବ ଦିଗୁ ଷଷ୍ଠ ଶୃଙ୍ଗ, ଆଉ ପୂର୍ବ ଦିଗୁ ଷଷ୍ଠ ଶୃଙ୍ଗରେ ଶୃଙ୍ଗ, ପୂର୍ବ ଦିଗୁ। ଯିବା ପୂର୍ବରୁ ସୁଷେଣ କହିଛନ୍ତି, ହନୁମାନ, ଗନ୍ଧମାର୍ଦ୍ଦନ ପର୍ବତେ ନବଶୃଙ୍ଗ, ପୂର୍ବ ଦିଗୁ ଷଷ୍ଠ ଶୃଙ୍ଗ।
ଗନ୍ଧମାର୍ଦ୍ଦନ ଗିରିରେ 9ଟା ଶୃଙ୍ଗ, ପୂର୍ବ ଦିଗରୁ 6 ନମ୍ବର ଶୃଙ୍ଗ। ରହିଅଛି ତହିଁ ମହିରୁହ ଏକ, ଆରେ ଇଏ ମହିରୁହ ଏକ, ଦେହ ବହି ତିନି ରଙ୍ଗରେ। ଇଏ ସୁମନ ସୁମନ ସୁମନ, ଆଉ ପତ୍ର ଟଇ ନୀଳବର୍ଣ୍ଣ, ଆଉ ତା ଦଳ ପିଙ୍ଗଳ ଅତି ପରିମଳ, ତା ଦଳ ପରିମଳ, ଗଣ୍ଡି ଦିଶେ ଯେନେ ସୁବର୍ଣ୍ଣ। ଇଏ ସୁମନ ସୁମନ, ଆଉ ପତ୍ର ଟଇ ନୀଳବର୍ଣ୍ଣ। ଦେଖ, ବିଶଲ୍ୟକରଣୀ ଗଛଟା କୋଉଠି ଅଛି କେମିତି ସ୍ପଷ୍ଟ କରେଇ ଦେଇଛନ୍ତି। ଗନ୍ଧମାର୍ଦ୍ଦନ ପର୍ବତେ ନବଶୃଙ୍ଗ, ପୂର୍ବ ଦିଗୁ ଷଷ୍ଠ ଶୃଙ୍ଗରେ ରହିଅଛି ତହିଁ ମହିରୁ ଏକ, ଦେହ ବହି ତିନି ରଙ୍ଗ। ହେ ହନୁମାନ, ସେ ଗଛଟା କ୍ଷଣିକ ଭିତରେ ତିନିଟା ରଙ୍ଗ ହଉଥିବ।
ତିନିଟା ରଙ୍ଗ ହେଇଯିବ।
ସୁମନ, ସୁମନ ଅର୍ଥ ଫୁଲ, ଫଳ ଅର୍ଥ ଏ ନୀଳବର୍ଣ୍ଣ। ଗଛର ଫୁଲ ଫଳ ଉଭୟ ଦେଖିବାକୁ ଦିଟା ନିଗଳ। ତା ଦଳ ପିଙ୍ଗଳ, ଦଳ ଅର୍ଥ ପତ୍ର, ପତ୍ର ଗୁଡାକ ପାଉଁଶିଆ ବର୍ଣ୍ଣ। ଇଏ ଗଣ୍ଡି ଦିଶେ ଯେନେ ସୁବର୍ଣ୍ଣ, ଗଛର ଅବୟବଟା ସମ୍ପୂର୍ଣ୍ଣ ସୁବର୍ଣ୍ଣ ରଙ୍ଗ।
ଏ ହନୁମାନ
ଏଇଭଳି ଯୋଉ ଗଛଟାକୁ ତମେ ଦେଖିବ ସେଇଟା ହଉଛି ବିଶଲ୍ୟକରଣୀ।
କରଣୀ ଆଉ
ହନୁମାନ ନିରୀକ୍ଷଣ କଲା, ତଥାପି ସନ୍ଦେହରେ ପଡ଼ିଲା।
ଖୋଜିଲା। ଏ
କହିଲା, ଏମିତି ଦ୍ୱନ୍ଦ୍ୱରେ ପଡ଼ିବି କାହିଁକି, ନଉଥିବି କାହିଁକି, ସେଠି ଭୁଲ ହବ, ବୃଥା ହବ ପରିଶ୍ରମ।
ନା ଉଠେଇବା
ତେଣୁ ଗୋସ୍ୱାମୀ ତୁଳସୀ ରାମଚରିତ ମାନସ ନ୍ୟାୟ।
ଉଠେଇଲେ
ହନୁମାନ କଣ କଲେ? ଦେଖା ଶୈଲନ ଔଷଧ ଚିହ୍ନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଦେଖା ଶୈଲନ ଔଷଧ ଚିହ୍ନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସହସା କପି ଉପାରି
ମାନା ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ସମଗ୍ର ପର୍ବତକୁ ଉତ୍ପାଟନ କରିଦେଲେ। ପର୍ବତ ଉତ୍ପାଟନ ପୂର୍ବକ ଆକାଶ ମାର୍ଗରେ ଆଜ୍ଞା ଫେରୁଛନ୍ତି ହନୁମାନ।
ହନୁମାନ ଏଣେ
ଗଗନ ପବନ ପ୍ରକମ୍ପିତ କରି ଆକାଶ ମାର୍ଗରେ ଫେରିଲା ବେଳେ ଟିକେ ଅଯୋଧ୍ୟା ସୀମାନ୍ତ ଦେଇକି ଆସୁଛନ୍ତି। ଅଯୋଧ୍ୟା ସୀମାନ୍ତ ଦେଇ ଆସିଲା ବେଳେ ନନ୍ଦୀଗ୍ରାମରେ ବସିଥିଲେ ଭରତ।
ଭରତ
ଇଏ ହନୁମାନଙ୍କର ପ୍ରକାଣ୍ଡ ଶବ୍ଦରେ ଭରତଙ୍କର ଧ୍ୟାନ ଭଗ୍ନ ହେଲା।
ଲକ୍ଷ୍ୟ
କହିଲା, କିରି କି ଗୋଟେ ନୂଆ ଜୀବ ଆଜି ଅଯୋଧ୍ୟା ଆକାଶ ମାର୍ଗରେ ମୁଁ ଦେଖୁଛି, କେତେ ବଡ ଶବ୍ଦ କରି ଆକାଶ ମାର୍ଗରେ ଯାଉଛି କି?
ଚାଲୁଛି ଚାଲୁଛି। ଇଏ ଅନେକ ହଁ
ନିରୀକ୍ଷଣ କଲେ ଭରତ। ଗୋସ୍ୱାମୀ ତୁଳସୀ ରାମଚରିତ ମାନସ କଣ ଦେଖିଲେ?
ଅଛି। ହଁ
କହିଲେ, ଦେଖା ଭରତ ପ୍ରବଳତି ନିଶିଚର ମନ ନମାନି, ବିନୁ ଫିରି ସାୟକ ମାରେ ଉଚାପ ଶ୍ରବଣ ଲାଗି ତାନି, ଶ୍ରବଣ ଲାଗି।
ମନ ଆମର
ଦେଖା ଭରତ ପ୍ରବଳ ନିଶିଚର ଅନୁମାନ। ଭରତ କହିଲେ, କୌଣସି ମାୟାବୀ ରାକ୍ଷସ କି ଛଦ୍ମବେଶୀ? ହଉ ଠିକ ଅଛି। ବିନୁ ଫିରି ସାୟକ, ହିନ୍ଦୀ ସାହିତ୍ୟ କହିଲା ସାୟକ ଅର୍ଥ ସର। ଆମ ଓଡ଼ିଆ ସାହିତ୍ୟରେ ବିଶ୍ୱନାଥ ଖୁଣ୍ଟିଆ ହଉ ଭଞ୍ଜ ହଉ ବାଟୁଳି କଥା ଲେଖିଛନ୍ତି।
ପାଟୁଳି ବସି
ଭରତ ଲକ୍ଷ୍ୟ କରି ବାଟୁଳି ମାରିଲେ ଲାଗି ଶ୍ରବଣ ତାନି। ଭରତ ପ୍ରେରିତ ଶକ୍ତ ବାଟୁଳି ହନୁମାନଙ୍କର କର୍ଣ୍ଣଗହ୍ୱର ଭେଦ ହେଲା। ଶକ୍ତ ବାଟୁଳି ଆଘାତରେ ପର୍ବତ ସହ ହନୁମାନ ଭୂତଳରେ କଚାଡ଼ି ହେଇ ପଡ଼ିଲେ। ଦେଖ, ଯୋଉ ହନୁମାନ ଯିବା ପୂର୍ବରୁ କହୁଥିଲା ମୁଁ ଯିବି, ମୁଁ ଆଣିବି, ମୁଁ ଲକ୍ଷ୍ମଣକୁ ବଞ୍ଚେଇବି, ନିଜର ସାମର୍ଥ୍ୟ ପ୍ରତି ଅହଙ୍କାର ଥିଲା, ଗୋଟେ ଛୋଟିଆ ବାଟୁଳିରେ ସେ ଟଳିକି ପଡି ର ର ର ଦୌଡ଼ି ଗଲେ ପାଖକୁ ଭରତ।
ପ୍ରଭୁ
ପର୍ବତ ସହ ଭୂତଳରେ କଚାଡ଼ି ହେଇ ପଡ଼ିଥିବା ହନୁମାନ ସଂଜ୍ଞା ଫେରି ପାରିବା ପରେ ସମସ୍ତ କଥା କହିଲେ। କହିଲେ, ମୁଁ ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ ଔଷଧ ନିମିତ୍ତ ଆସିଥିଲି, ଇଏ ବାଟୁଳି ଆଘାତରେ ଏଠି ଧରାଶାୟୀ ହେଇଛି। ସବୁ କଥା ଶୁଣି ସାରିବା ପରେ ଭରତ ଟିକେ ହନୁମାନଙ୍କୁ କୋଳେଇ ପକେଇଲେ। କହିଲେ, ଆହା, ଆପଣ ତାହେଲେ ମୋ ଭାଇର ଆରୋଗ୍ୟ ନିମିତ୍ତ ଔଷଧ ନେଇକି ଯାଉଥିଲେ।
ହଁ
ଦେଖନ୍ତୁ, ଏଇଠି ଭରତ ହନୁମାନଙ୍କୁ କୋଳେଇବା ପୂର୍ବକ ଗୋଟେ ପଦ ଛାନ୍ଦ ଗାଉଛି।
ଦୁଃଖ ପ୍ରକାଶ ପୂର୍ବକ କହିଲେ, ହନୁମାନ, ଇଏ ଜିଜ୍ଞାସା ପ୍ରବଳ ଦେଖି ବଳବନ୍ତ ଭାସିଲା ସକଳ ଇଏ ଚରିତ
ଆରେ ଭାସିଲା ସକଳ
ଚରିତ ଚରିତ ଭାସିଲା,
ଭାସିଲା ସକଳ ଚରିତ।
ଆଉ ବୃଷ୍ଟି ବାରି ପହରି ବୃଦ୍ଧି କଲା ଯହିଁ, ବୃଷ୍ଟି
ବୃଷ୍ଟି ବାରି ପରି
ବୃଦ୍ଧି
କଲା ପରି
ଆଉ ଭରତ ସନ୍ତାପ ସହିତ ଏବେ ବୋଇଲେ ନ କହିବ ରାମ ନିକଟ, ଏବେ ଆଉ ନ କହିବ ରାମ,
ନିକଟ।
ଆଉ ବୋଲିବେ ଭରତ ନୁହଁ ବୀରତ,
ବୋଲିବେ ଭରତ ବୋଲଇ ନିମନ୍ତ।
ଇଏ ନ ମାରି ପାରିଲା ମର୍କଟ, ଏବେ ବୋଇଲେ ଆଉ ନ କହିବ। ବିଦଗ୍ଧ ମଣ୍ଡଳୀ, ଏଇଠି ହନୁମାନଙ୍କୁ ଭରତ କୋଳେଇ ପକେଇଲେ ଏବଂ ଦୁଃଖ ପ୍ରକାଶ କଲେ, ଆହା, ଆପଣ ମୋ ଭାଇର ଆରୋଗ୍ୟ ନିମିତ୍ତ ନେଇ ଔଷଧ ଯାଉଥିଲେ, ଜିଜ୍ଞାସା ପ୍ରବଳ ଦେଖି ବଳବନ୍ତ ଭାସିଲେ ସକଳ ଚରିତ, ବୃଷ୍ଟି ବାରି ପରି ବୃଦ୍ଧି କଲା ଯହିଁ ଭରତ ସନ୍ତାପ ସହିତ। ଦୁଃଖ ପ୍ରକାଶ ପୂର୍ବକ ଭରତ କହିଲେ, ଯାହା ତ ହେଇଯିବା କଥା ହେଇଗଲା, ଆଉ ମୁଁ ଜାଣିନି ଆପଣ ଆକାଶ ମାର୍ଗରେ ଯାଉଥିଲେ, ଯାହା ତ ହେଇଯିବା କଥା ହେଇଗଲା। ହେଲେ ହନୁମାନ ଗୋଟେ ଛୋଟିଆ କଥା ମୋର ରଖିବ। ଦେଖ, ସାହିତ୍ୟ ଭିତରେ କେତେ ସୁନ୍ଦର ରସ ନିଃସୃତ ହୁଏ। କହିଲେ, ବୋଇଲେ ନ କହିବ ରାମ ନିକଟ। ଭରତ କହିଲେ, ହନୁମାନ, ମୁଁ ତମକୁ ଏଠି ବାଟୁଳି ଆଘାତରେ ଧରାଶାୟୀ କରିଦେଲି, ଇଏ କଥାଟା ତମେ ମୋ ପ୍ରଭୁ ରାମଙ୍କୁ କେବେ କହିବନି। ହନୁମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। କହିଲେ, କି କଥା? ଆଚ୍ଛା ଭରତ, ଯଦି ମୁଁ କହିଦିଏ ନା, ହେ ହନୁମାନ, ତମକୁ ଏଠି ବାଟୁଳି ମାରି ଧରାଶାୟୀ କରିଛି, ଏ କଥା ଯଦି ତମେ ପ୍ରଭୁଙ୍କ ଆଗରେ କହିଦବ ବା ପ୍ରଭୁ ରାମଙ୍କୁ କହିଦବ, ରାମଙ୍କ ମନରେ ଭୀଷଣ ଭାରି ଦୁଃଖ ହବ, ପ୍ରଭୁଙ୍କ ହୃଦୟରେ ଭାରି କଷ୍ଟ ହବ।
ତାହେଲେ
କାହିଁକି ଜାଣ? ପ୍ରଭୁ ମତେ ବେଶୀ ଭଲ ପାଆନ୍ତି। ତମେ ଯଦି କହିଦବ, ହେ ପ୍ରଭୁ, ମୁଁ ଆସିବାରେ ଡେରି ହେଇଗଲା, ଆଉ ଆସିଲା ବାଟରେ ଭରତ ମତେ ଟିକେ ବାଟୁଳି ମାରି ଦେଇଥିଲା, ମୁଁ ଟିକେ ଭୂତଳରେ ପଡି ଯାଇଥିଲି, ଏଇଥିପାଇଁ ପ୍ରଭୁଙ୍କ ମନରେ କଷ୍ଟ ହବ। କାରଣ ପ୍ରଭୁ ତ ମତେ ବେଶୀ ଭଲ ପାଆନ୍ତି, ପ୍ରଭୁ ମତେ ଜାଣନ୍ତି, ମୋର ସାମର୍ଥ୍ୟ ବିଷୟରେ ଅବଗତ। ପ୍ରଭୁ ବିଚାର କରିବେ, କିରେ, ବୋଲିବେ ଭରତ ନୁହଁ ବୀରତ, ନ ମାରି ପାରିଲା ମର୍କଟ। ଯୋଉ ଭରତ ବାଟୁଳି ବାଜିଲେ କେହି ବଞ୍ଚିବା କଥା ନୁହଁ, ହନୁମାନଟା କେମିତି ବଞ୍ଚିକି ଆସିଛି?
ଥିଲା।
ବୋଧ ହୁଏ ମୋର ଯୋଉ 14 ବର୍ଷ ବନବାସ ଜନିତ ବିଚ୍ଛେଦ, ମୋ କଥା ଚିନ୍ତା କରି କରି ଭରତ ଦୁର୍ବଳ ହେଇଗଲା। ମୋ କଥା ଭାବି ଭାବି ଭରତ ତା ପୂର୍ବ ସାମର୍ଥ୍ୟ ହରେଇ ବସିଲା। ତେଣୁ ତମେ ଯଦି ଏକଥା ହନୁମାନ ଯାଇ କହିଦବ ମୋ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଭାରି କଷ୍ଟ ହବ। ବୋଲିବେ ଭରତ ନୁହଁ ବୀରତ, ନ ମାରି ପାରିଲା ମର୍କଟ। ହନୁମାନଙ୍କ ମନେ ମନେ ବିଚାର କଲା, ହାୟ, ୟା ବାଟୁଳିରେ ପୁଣି ମୁଁ ମରିଯିବା କଥା ଇଏ କହିପାରୁଛି କିରେ? ଏବେ ପ୍ରତ୍ୟକ୍ଷରେ ଦେଖୁଛି ଏଡେ ବଡ ପାହାଡ ଉତ୍ପାଟନ ପୂର୍ବକ ମୁଁ ଆକାଶ ମାର୍ଗରେ ଉଡ଼ିଲା ବାଲା, ମୋ ଭଳିଆ ଯୋଦ୍ଧା ପୁଣି ୟା ବାଟୁଳିରେ ମରିଯିବ?
କରିବି
ହନୁମାନ ସହଜରେ ଆଜ୍ଞା କଥାଟାକୁ ହଜମ କରିପାରିଲେ। ତା ତଳ ପଦ ଛାନ୍ଦ।
କଣ ଆସୁ
ହନୁମାନ କହିଲେ, ଶତ କୋଟି ଶତ କୋଟି ହଟିଯିବ, ନ କାଟିବ ତିଳେ ଶରୀରେ।
ନ କାଟିବ ତିଳେ ଶରୀରେ ଭଲା, ନ କାଟିବ ତିଳେ ଶରୀରେ,
ଇଏ ଶତ କୋଟି ଶତ କୋଟି ହଟିଯିବ, ନ କାଟିବ ତିଳେ।
ନ କାଟିବ ତିଳ ଶରୀରେ, ଆରେ ନ କାଟିବ ତିଳ ଶରୀରେ, ନ କାଟିବ ତିଳ ଶରୀରେ।
ଆଉ ଏତେବେଳେ ବଳ ଦେଖୁଛ ସାକ୍ଷାତେ,
କେତେ ବଳ ବଳ ଦେଖୁଛ ସାକ୍ଷାତ,
ଏତେବେଳେ ବଳ ଦେଖୁଛ ମୋ ଭଳିଆ ଯୋଦ୍ଧା ବାଟୁଳିରେ ମରିଯିବ କଥା ହିଁ କହୁଛି। ଶତ କୋଟି ଶତ କୋଟି ହଟିଯିବ, ନ କାଟିବ ତିଳେ ଶରୀରେ।
ଆଉ
ଶତ କୋଟି ଅର୍ଥ ଆଜ୍ଞା ବଜ୍ର, ଶତ କୋଟି 100 କୋଟି।
ବଜ୍ର।
ହନୁମାନ ମନେ ମନେ ବିଚାର କଲେ, 100 କୋଟି ବଜ୍ର ଯାହା ଦେହକୁ ଭେଦ କରିପାରେ ନା,
ହଁ।
ମୁଁ ପୁଣି ଛୋଟିଆ ବାଟୁଳିରେ ଟଳିଯିବା ମରିଯିବା ଲୋକ।
ଆଉ
ଏତେ ବେଳେ ବଳ ଦେଖୁଛି, ସାକ୍ଷାତ ଶିରରେ ଧରିଛି କିରି। ଆରେ ଏବେ ପ୍ରତ୍ୟକ୍ଷରେ ଜାଣିବା ଦରକାର, ଏଡ଼େ ବଡ ପାହାଡ ଉତ୍ପାଟନ କରି ମୁଁ ଆକାଶ ମାର୍ଗରୁ ଯିବା। କୌଣସି ବଶତଃ ଖସି ପଡି ଯାହା ତ ହେଇଯିବା କଥା ହେଇଗଲାଣି।
ହଁ। ଆଉ
ଏଇଠି ଭରତଙ୍କୁ ଆସିକି ହନୁମାନ କୋଳି ପକେଇଲେ, କହିଲେ ଭରତ ଠିକ ଅଛି, ମୁଁ ତମ କଥା ପ୍ରଭୁ ରାମଙ୍କୁ କହିବି, କିନ୍ତୁ ତମକୁ ମୋର ଗୋଟେ ଅନୁରୋଧ, ତମ ବାଟୁଳିରେ ଏଠି ଟଳି ପଡିଗଲି, ଏ କଥା ଜଗତର ତମେ କୋଉଠି କହିବ ନା।
ଏ ହଁ ହଁ ହଁ।
ଭରତ କହିଲା, ଆଚ୍ଛା ହନୁମାନ, ଯଦି ମୁଁ କହିଦିଏ ତମେ ମୋ ବାଟୁଳିରେ ଖସି ପଡିଲ? ହନୁମାନ କହିଲା, କି କଥା, ଜଗତବାସୀ ଯୋଉ ଜାଣନ୍ତି ମତେ ଅତୁଳିତ ବଳ ଧାମ ହେମ ଶୈଳାବ ଦେହ, ସମସ୍ତେ ଯୋଉ ଜାଣନ୍ତି ଗୋଟେ ଅଦ୍ୱିତୀୟ ଯୋଦ୍ଧା, କାଲି ଯେତେବେଳେ ତମେ କହିଦବ ହନୁମାନ ଗୋଟେ ଛୋଟିଆ ବାଟୁଳିରେ ଟଳିକି ପଡିଛି, ମତେ ଆଉ କାଲିଠୁ କିଏ ବଡ ବୀର ବୋଲି କହିବ?
ଆଉ ଏ ନାଇଁ।
ଯାହା ହେଇଯିବା କଥା ହେଇଗଲାଣି, ତମ ଆମ ନିଜ ନିଜ ଭିତର କଥା, ମୁଁ ତମ କଥା ରାମଙ୍କୁ କହିବିନି, ତମେ ମୋ କଥା ଜଗତରେ କୋଉଠି କହିବ।
ହେଇଗଲାଣି। ଆଉ ଆଉ କହିବନି।
ଦେଖ, ଭରତ କହିଲେ ମୁଁ ତମ କଥା ଜଗତରେ କୋଉଠି କହିବିନି।
ହଉ।
ହନୁମାନ କହିଲେ ଠିକ ଅଛି, ମୁଁ ତମ କଥା ପ୍ରଭୁ ରାମଙ୍କୁ କହିବିନି।
ଆଉ କେମିତି କହିବା?
ଦେଖ, କଥା ବାଟେ କଥା ସଇଲା, ଉଭୟ ପ୍ରତିଶ୍ରୁତିବଦ୍ଧ ହେଲେ, କେହି କାହା କଥା କୋଉଠି କହିବେ।
ଏଇ ହଁ। ନା।
କିନ୍ତୁ ହନୁମାନ ମନରେ ମୁଁ ପ୍ରଥମରୁ କହିଛି ଟିକେ ଛଳନା ଉଙ୍କି ମାରିଛି।
କଣ କିନ୍ତୁ? ଆଜ୍ଞା।
ହନୁମାନ ନିଜର ସାମର୍ଥ୍ୟକୁ ଏତେ ସହଜରେ ଯେ ସେ ବାଟୁଳିରେ ଖସି ପଡ଼ିବ ବିଶ୍ୱାସ କରିପାରିଲାନି, ପୁଣି ମୋ ଭଳିଆ ଯୋଦ୍ଧା ଶରରେ ବାଟୁଳିରେ ମରିଯିବ ଏ କଥା ହିଁ କହିବ?
ଆଉ
ହେଲା ଠିକ ଅଛି, ଦେଖିଦବା ଟିକେ। ଭରତଙ୍କୁ ପରୀକ୍ଷା କରିବା ପାଇଁ ହନୁମାନ ଗୋଟେ ଉପାୟ ପାଞ୍ଚିଲେ।
ଏ
ଭରତଙ୍କ ବଳ କରିବା ନିମନ୍ତ ପୁନଶ୍ଚ କହିଲେ ଭଣ୍ଡାଇ।
ପୁନଶ୍ଚ କହିଲେ
ଭରତଙ୍କ ବଳ କଳିବା ନିମନ୍ତ ପୁନଶ୍ଚ କହିଲେ ଭଣ୍ଡାଇ। ଏଇଠି ଭରତଙ୍କୁ ପରୀକ୍ଷା କରିବା ପାଇଁ ହନୁମାନ ଗୋଟେ ଛଳନାର ଆଶ୍ରୟ ନେଲେ।
କଣ
ଦେଖନ୍ତୁ କବିଙ୍କର କେତେ ସୁନ୍ଦର ଶବ୍ଦ ସଂଯୋଜନା। କହିଲେ ହନୁମାନ
କଣ
ଆଶ୍ରୟ ନେଲା ଛଳନା, କଲା ଭରତ ଗୋଟେ ସାହାଯ୍ୟ ମତେ କରିବ ନା।
କଣ ସାହାଯ୍ୟ?
କଣ ସାହାଯ୍ୟ? ଭରତଙ୍କ ବଳ କରିବା ନିମନ୍ତ ପୁନଶ୍ଚ କହିଲେ ଭଣ୍ଡାଇ। ଏଇଠି ହନୁମାନ କହିଲେ ଭରତ ମତେ ଏଇ ଟିକେ ସାହାଯ୍ୟ କରିଦିଅ ନା। କଣ ନା ମୁଣ୍ଡିଆ ମାରୁଛି ମୁଣ୍ଡିଆ ମାରନ୍ତି,
ମୁଣ୍ଡିଆ ମାରୁଛି ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ ମାରୁଛି ମୁଣ୍ଡିଆ ମାରନ୍ତି।
ଏ ମୁଣ୍ଡିଆ ମାରୁଛି ମୁଣ୍ଡିଆ ମାରନ୍ତି, ଇଏ ମୁଣ୍ଡିଆକୁ ଦେଲେ, ମୁଣ୍ଡିଆ ମାରୁଛି ମୁଣ୍ଡିଆ ମାରନ୍ତି, ମୁଣ୍ଡିଆକୁ ଦେଲେ ମୁଣ୍ଡେଇ।
ଦେଇ
ଦେଖନ୍ତୁ ମୁଣ୍ଡିଆ ମାରୁଛି, ହେ ଭରତ ମୁଁ ହାତ ଯୋଡୁଛି, ମୁଣ୍ଡିଆ ମାରନ୍ତି, ମୁଁ ଟିକେ ଶୀଘ୍ର ପଳାନ୍ତି, ମୁଣ୍ଡିଆକୁ ଇଏ ପାହାଡ ଦେଲେ ମୁଣ୍ଡେ। ଦେଖନ୍ତୁ ହନୁମାନ ଛଳନା ପୂର୍ବକ କହିଲେ ମୁଣ୍ଡିଆ ମାରୁଛି ମୁଣ୍ଡିଆ ମାରନ୍ତି, ମୁଣ୍ଡିଆକୁ ଦେଲେ ମୁଣ୍ଡେଇ।
ହଁ ଦେଇ
ଆପଣ ଏ ପାହାଡଟା ମତେ ଭରତ ମୁଣ୍ଡେଇ ଦେଲେ ମୁଁ ଟିକେ ଶୀଘ୍ର ପଳେଇ ଯାଆନ୍ତି। ଅର୍ଥ ହନୁମାନଙ୍କର କହିବା ଉଦ୍ଦେଶ୍ୟ ପାହାଡ ଟେକି ପାରିବନି, ଏଇଠି ଧରା ପଡିବ, ଗୋଟେ ବାହାଦୁରୀ ମାରୁଛି। ଦେଖନ୍ତୁ ଭରତ ଜାଣିଦେଲେ, କହିଲେ ଓ ହନୁମାନ ତମକୁ ମୁଁ ପାହାଡଟା ମୁଣ୍ଡେଇଲେ ତମେ ଯିବ ତ?
ତମେ ଯିବ
ଆଚ୍ଛା ତମକୁ ପାହାଡଟା ମୁଣ୍ଡେଇବି କାହିଁକି, ତମେ ଏତେ ପରିଶ୍ରମ କରିକି ଯିବ କାହିଁକି? ଅତି ସହଜରେ ବିନା ପରିଶ୍ରମରେ ଅତି ଶୀଘ୍ର ଯିବାର ମୁଁ ଗୋଟେ ବ୍ୟବସ୍ଥା କରିଦେବି।
ଏ କରିଦେବି ଆଉ ବନ୍ଦୋବସ୍ତ।
ହନୁମାନ ଆଶ୍ଚର୍ଯ୍ୟ ହେଲେ, କିରେ ସହଜରେ ପୁଣି ଶୀଘ୍ର ପୁଣି ବିନା ପରିଶ୍ରମରେ ଇଏ ଗୋଟେ ଯିବାର ବ୍ୟବସ୍ଥା କରୁଛି। ଆଚ୍ଛା ହଉ। ଏଇଠି ଏଇ ଭରତ କହିଲେ ହନୁମାନ ଦେଖ ମୁଁ ତମକୁ ଶୀଘ୍ର ପଠେଇବାର ବ୍ୟବସ୍ଥା କରୁଛି। ଗୋସ୍ୱାମୀ ତୁଳସୀ ରାମଚରିତ ମାନସ ତୁଣୀରରୁ ଶରୀରଟି ସରଟି ବାହାର କଲେ ଗୋସ୍ୱାମୀ ତୁଳସୀ ଭାଷାରେ ରାମଚରିତ ମାନସ।
ଦିଅ ଦିଅ ସେ ପାର ଆଉ କଣ କହିଲ?
ଏଇଠି ଭରତ କହିଲେ ହନୁମାନ ତମକୁ ଆଉ ତମ ପାହାଡକୁ ଇଏ ସରମୁନ ଉପରେ ରଖ।
ହଁ ଏ
ଚଢୁ ମମ ସାୟକ ଶୈଳ ସମେତା ପଠଉଁ ତୋହା କୃପାନିକେତା। ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇଠି ଭରତ କହିଲେ ହନୁମାନ ଚଢୁ ମମ ସାୟକ ଶୈଳ ସମେତା, ତମକୁ ତମ ପାହାଡକୁ ସରମୁନ ଉପରେ ରଖୁଛି।
ଏ ହଁ ଏ ଯୋଉ
ପଠଉ ତହାଁ ଜହାଁ କୃପା, ଯୋଉଠି କୃପାସାଗର ପ୍ରଭୁ ରଘୁନାଥ ଅଛନ୍ତି ଗୋଟିଏ କ୍ଷଣରେ ତମକୁ ନେଇକି ସେଠି ପହଞ୍ଚେଇ ଦେବେ।
ଆଉ
ହନୁମାନ କହିଲା ଇଏ ପଠେଇ ଦବ, ଯାହା ବାଟୁଳିରେ ମୁଁ ଖସିକି ପଇଲାଣି ଇଏ ଚାହିଁଲେ ସରମୁନରେ ପଠେଇ ଦବ।
ବାহ ଆଉ
ଆଚ୍ଛା, ମୁଁ ଯଦି ଭରତ ସରମୂଳରେ ସେଠି ଯାଇ ପହଞ୍ଚିବି, ଲକ୍ଷ୍ମଣ ବଞ୍ଚିବାର ଶ୍ରେୟ ମତେ କିଏ ଦବ? ନା ମୁଁ ବଡ ଯୋଦ୍ଧା ବୋଲି କିଏ କହିବ?
କେହି କହିବେନି।
ସମସ୍ତ ଗର୍ବ ଅହଙ୍କାର ଚୁରମାର ହେଇଗଲା। ଭରତକୁ କୋଳେଇ ପକେଇଲେ, ହେ ଭରତ, ତମେ ଆଜି ମୋ ଆଖି ଖୋଲିଗଲ, ମୋ ସାମର୍ଥ୍ୟଟାକୁ ନେଇକି ଟିକେ ଅହଙ୍କାର ଉଙ୍କି ଜାଣିଲି।
ଜାଣ।
ମୁଁ ଶୁଣିଥିଲି ପ୍ରଭୁଙ୍କ ପାଖରୁ ତମ ବିଷୟରେ। ପ୍ରଭୁ କଣ? ରଘୁପତି କିନ୍ନି ବହୁତ ବଡାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ରଘୁପତି କିନ୍ନି ବହୁତ ବଡାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଏ ତୁମ ମମ ପ୍ରିୟ ଭରତ ସମ ଭାଇ।
ଶ୍ରୀରାମ ଜୟ ରାମ ଜୟ।
ଭରତ କହିଦେଲେ ମୁଁ ଶୁଣିଥିଲି, ହନୁମାନ କହିଲେ ମୁଁ ଶୁଣିଥିଲି ପ୍ରଭୁଙ୍କ ନିକଟରୁ, କିନ୍ତୁ ଆଜି ପ୍ରତ୍ୟକ୍ଷରେ ଦେଖୁଛି। କହିବାର ଉଦ୍ଦେଶ୍ୟ, ତେଣୁ ନିଷ୍କାମ କର୍ମେ ଧର୍ମେ ରତ, ଆଉ ଶ୍ରେଷ୍ଠ ସେ ମନୁଷ୍ୟ ବିଖ୍ୟାତ। ଯିଏ ନିଷ୍କାମ କର୍ମରେ ନିଜକୁ ବିନିଯୋଗ କରେ, ଶ୍ରେଷ୍ଠ ସେ ମନୁଷ୍ୟ ବିଖ୍ୟାତ। ନିସ୍ୱାର୍ଥପର ଭାବରେ ଜଣେ ଆଚରଣ ସିଦ୍ଧ ହେଲେ, ସାର୍ ପଳେଇବେ କି ରମେଶ ସାର୍? ହଁ, ଭଗବାନ ତାଙ୍କର କଲ୍ୟାଣ କରନ୍ତୁ। ତେଣୁ ଆଜିର ସେ ପବିତ୍ର କ୍ଷଣରେ ଆମେ ସବୁବେଳେ ସତ୍ୟ ପଥରେ ଧର୍ମ ପଥର ଯାତ୍ରୀ ହେଇ ନିଜ ଜୀବନକୁ ଚରିତାର୍ଥ କରିବା। ଆଜିର ସେ ପବିତ୍ର କ୍ଷଣରେ ଯୋଉ ରଘୁନାଥଙ୍କର ପବିତ୍ର ଦରବାର, ସେ ରଘୁନାଥ ମହାପ୍ରଭୁ ଆଜି ରୁଣ୍ଡୀଭୂତ ସମବେତ ସମସ୍ତ ସଂସ୍କୃତି ପ୍ରେମୀ ସଜ୍ଜନମାନଙ୍କର ଆୟୁଷ୍ମାନ ରୁଦ୍ର ପ୍ରସାଦର ସର୍ବବିଧ କଲ୍ୟାଣ ସାଧନ ପୂର୍ବକ ଆନନ୍ଦ ପ୍ରଦାନ କରି ବିଦ୍ୟାବୁଦ୍ଧି ପ୍ରଦାନ ପୂର୍ବକ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ ମହାପ୍ରଭୁ ରଘୁନାଥ ପ୍ରଭୁ ସତ୍ୟନାରାୟଣ। ବୋଲନ୍ତୁ ସର୍ବେ ଆନନ୍ଦେ କବା। ହଉ, ଧୀରବର ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିଲେ, ଆଉ ସମସ୍ତଙ୍କ ପରା ଦୟା ରଖିଥାନ୍ତୁ ସେହି ପ୍ରଭୁ ନନ୍ଦ, ଆଉ କଲ୍ୟାଣ କରନ୍ତୁ ସମସ୍ତଙ୍କ ପରା ସେହି ଦେବ ରଘୁନାଥ। ଇଏ ପ୍ରଭୁଙ୍କର ମହାବାହୁ ଆଚ୍ଛାଦିତ ହେଉ ସମସ୍ତଙ୍କ ମାଥ। ହଉ ଧୀମନ୍ତ ମଣ୍ଡଳୀ, ବିଦାୟ ସମୟରେ ଏହି ନିବେଦନ ଥିବ, ଇଏ ବିଭୁ ଦରବାରେ ଉଚ୍ଚ ସ୍ୱରେ ପରା ହରିବୋଲ ଧ୍ୱନି। ହଉ ବାବୁ, ଯିବା ସମୟ ହେଇଗଲା। ଇଏ ଗୋଟେ ପରମ ସୌଭାଗ୍ୟ ଆନନ୍ଦର କଥା। ଆଜି ଗୁରୁଙ୍କ ପୂଜା କରିବାର ଗୋଟେ ଅପୂର୍ବ ସୁଯୋଗ ସୌଭାଗ୍ୟ ମିଳିଲା। ଏହା ବୋଧେ କୋଟି ଜନ୍ମର ଫଳ। ତେଣୁ ଆଜିର ସେ ପବିତ୍ର କ୍ଷଣରେ ସେ ସଚ୍ଚିଦାନନ୍ଦ ଭଗବାନ ସମସ୍ତଙ୍କର ମଙ୍ଗଳ ବର୍ଦ୍ଧନ କରନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ। ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ କବା। ହଉ, ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ସର୍ବେ ବୋଲନ୍ତୁ ହରି ହରି। ଇଏ ବିଶ୍ୱ ଶାନ୍ତି।